ନମସ୍କାର, ଭ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ସାରା ଦେଶରେ କ୍ରିକେଟ କ୍ରେଜ୍, ଦେଶ କାହିଁକି ବରଂ ସାରା ବିଶ୍ୱରେ କ୍ରିକେଟ କ୍ରେଜ୍ କହିଲେ କିଛି ଭୁଲ ହେବ ନାହିଁ, କାରଣ ଭାରତ ବିଶ୍ୱକପ୍ କ୍ରିକେଟରେ ବର୍ତ୍ତମାନ ଖେଳୁଛି ଇଂଲଣ୍ଡରେ ଏବଂ ପ୍ରଥମ ମ୍ୟାଚ୍ ପରେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିବା ପରେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। କାରଣ ଭାରତ ଯେଭଳି ଭାବରେ ତାର ପ୍ରଦର୍ଶନ କରିଛି ବିଗତ ଦୁଇଟି ମ୍ୟାଚ୍ରେ, ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ପ୍ରେମୀ, ଭାରତୀୟ କ୍ରିକେଟ କ୍ରୀଡ଼ା ପ୍ରେମୀ ସମସ୍ତଙ୍କର ଆଶା ବଢ଼ିବା ସ୍ୱାଭାବିକ। କାରଣ 2011 ପରେ ଏବଂ ତା ପୂର୍ବରୁ 1983 ଏବଂ 2011 ପରେ ପୁଣି ଆଉଥରେ 2019ରେ ଭାରତ ସେ ଇତିହାସକୁ ହୁଏତ ଦୋହରାଇବ ବୋଲି ସମସ୍ତଙ୍କର ଆଶା ରହିଛି। କାରଣ 2019 ବିଶ୍ୱକପ୍ କ୍ରିକେଟର ସବୁଠାରୁ ପ୍ରମୁଖ ଦାବିଦାର ହେଉଛି ଭାରତ। ଏହାକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟିଲ୍ ନୁନ୍ରେ। ପ୍ରସଙ୍ଗ ରହିଛି ଦାବିଦାର ଭାରତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଏବଂ ରୁଦ୍ରପ୍ରସନ୍ନ ରଥ, କ୍ରିକେଟ ସମୀକ୍ଷକ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମକୁ। ଏବଂ ସର୍ବପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆପଣଙ୍କ ପାଇଁ। ଗତକାଲି ଭାରତର ବିଜୟ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷରେ ମାନେ ଗୋଟେ କନଭିନ୍ସିଂ ଭିକ୍ଟ୍ରି ବୋଲି ଆମେ କହିପାରିବା। ଭାରତ ସବୁ କ୍ଷେତ୍ରରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କ୍ଷେତ୍ରରେ ନିଶ୍ଚିତ ଭାବରେ ତାର ଉତ୍କର୍ଷତା ଦେଖେଇଛି, ତାର ଦକ୍ଷତା ଦେଖେଇଛି ଏବଂ ଭାରତ ଗୋଟେ କନଭିନ୍ସିଂ ଭିକ୍ଟ୍ରି କାଲି ଯେଉଁଟା କହିପାରିବା ତାକୁ ହାସଲ କରିଛି। କେମିତି ଦେଖୁଛନ୍ତି ସାର୍ ଆପଣ ଗତକାଲିର ମ୍ୟାଚ୍କୁ ଏବଂ ସେ କ୍ରୀଡ଼ା ସେଇ ମ୍ୟାଚ୍ର ପରିପ୍ରେକ୍ଷୀରେ ଭାରତର ଜୟଯାତ୍ରା କେମିତି ରହିବ ଆଗାମୀ ଦିନରେ?
ନିଶ୍ଚିତ କହିବି, ଏ ଯେଉଁ ବିଜୟ ମିଳିଛି ଗତକାଲି ଆମେ ପାଇଛେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ। ଅଷ୍ଟ୍ରେଲିଆ ଦେଖନ୍ତୁ, ଉଭୟ ଦଳକୁ କୁହାଯାଉଥିଲା ଯେ ଦାବିଦାର ଦଳ ଏବଂ ଉଭୟ ମଧ୍ୟ ସମାନ ସନ୍ତୁଳିତର ଦଳ ଥିଲେ, ସମାନ କ୍ଷମତାର ଦଳ ଥିଲେ, ସମାନ ଶକ୍ତି ସମ୍ପନ୍ନ ଦଳ ଭାବେ ନେଇକି ଆସିଥିଲେ। ତ ମ୍ୟାଚ୍ ମଧ୍ୟ ସେଭଳି ରୋମାଞ୍ଚକ ହେବାକୁ ଯାଇଥିଲା। ଭାରତ ମଧ୍ୟ ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ କହିବି, ଏଇ ମ୍ୟାଚ୍ରେ ଭାରତ ଯେଉଁ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲା, ଉଭୟ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ ଏବଂ ଫିଲ୍ଡିଂ କୁହନ୍ତୁ, ସବୁଥିରେ ଭାରତ ଯେଉଁ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲା ତାହା ହିଁ ଭାରତକୁ ବିଜୟ ଦେଇଛି। ଏବଂ ମୋଟାମୋଟି ଭାବେ ଦେଖନ୍ତୁ, ଆମେ ପ୍ରାରମ୍ଭିକ ଯେଉଁ ଓପନିଂ ପାର୍ଟନରସିପ୍ ଭଲ ପାଇଲୁ, ଶିଖର ଧାୱନ, ରୋହିତ ଶର୍ମା ଆମକୁ ଯେଉଁ ଭଲ ପାର୍ଟନରସିପ୍ ଦେଲେ, ତାହା ହିଁ ଭାରତ ଗୋଟେ ବଡ଼ ଇନିଂସ ଗଢ଼ି ତୋଳିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଥିଲା। ତା ଉପରେ ମଧ୍ୟ ଆମେ ତାପରେ କୋହଲି ଆମକୁ ଆସିଲେ, ବଡ଼ ରନ୍ ଦେଇପାରିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁ କେମିଓ ଇନିଂସ, ଯେଉଁ 20-25 ବଲ୍ରେ ଯେଉଁ 30-40 ରନ୍ କରିଦେବାର ଯେଉଁ ସେ ପରମ୍ପରା ଆମେ ତାକୁ ଆଇପିଏଲ୍ରେ ଦେଖିଥିଲେ, ପୁଣି ତାକୁ ବି ୱାର୍ଲଡ଼ କପ୍ରେ ମଧ୍ୟ ଦେଖିଲେ। ସେ ଯେଉଁ ତା ହିଁ ଗୋଟେ ଭାରତୀୟ ଇନିଂସ ଗୋଟେ ବଡ଼ ସ୍କୋର ଆଡ଼କୁ ନେଇଦେଇଥିଲା। ତାପରେ ଅବଶିଷ୍ଟ କାମ ଆମ ଭାରତୀୟ ବୋଲରମାନେ ମଧ୍ୟ କରିଥିଲେ। 352 ରନ୍ କଲା ପରେ ମଧ୍ୟ ଭାରତ ଯେଉଁ ଆତ୍ମପ୍ରସନ୍ନ ହେଇଯିବା କଥା ତା ହେଇନଥିଲା ଏବଂ ଯେଭଳି ଶୃଙ୍ଖଳିତ ବୋଲିଂ କରିବା କଥା, ଟାଇଟ୍ରେ ବୋଲିଂ କରିବା କଥା, ସେ ସବୁ ଦୃଷ୍ଟିକୋଣରୁ ମୁଁ କହିବି ଗୋଟେ ଭଲ ବିଜୟ ମିଳିଛି ଏବଂ ମନସ୍ତାତ୍ତ୍ୱିକ ବିଜୟ ମିଳିଛି ଭାରତୀୟ ଦଳକୁ। କାରଣ ଆମେ ପ୍ରଥମରୁ ଦୁଇଟି ବଡ଼ ବଡ଼ ଦଳକୁ ହରାଇ ସାରିଲୁଣି ଏବଂ ମଧ୍ୟ ଏଇ ଧାରା ଯଦି ଭାରତ ସେଭଳି ଏଭଳି ଏକାଗ୍ରତାର ସହ ଖେଳନ୍ତି, ମୁଁ କହିବି ନିଶ୍ଚୟ ଭାରତ ପୁଣି ସେ ଦାବିଦାରର ଯେଉଁ ଦଳ ଭାବେ ରହିଛି, ସେ ଦାବିଦାରଟା ଆହୁରି ପୂରଣ ହେଇଯିବ ଏବଂ ସେଭଳି ଭାବରେ ଆଗେଇ ପାରିବ ଭାରତ ଦଳ।
ପୂରଣ ହେବ ନିଶ୍ଚିତ। ରୁଦ୍ର, ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ, ଦୁଇଟି ଗୋଟେ ଏକଦମ ଦୃଢ଼ ଦାବିଦାର, ଅନ୍ୟ ପ୍ରମୁଖ ଦାବିଦାର ବୋଲି ଯାହାକୁ କହୁଛନ୍ତି ସମସ୍ତେ, ସେ ସାଉଥ ଆଫ୍ରିକା ହେଉ କିମ୍ବା ଅଷ୍ଟ୍ରେଲିଆ ହେଉ, ସେ ଦୁଇଟି ଦଳକୁ ପରାସ୍ତ କରିବା ପରେ ଭାରତୀୟ ଦଳର, ଭାରତୀୟ ଖେଳାଳିମାନଙ୍କର ମନୋବଳ ନିଶ୍ଚିତ ଭାବରେ ଉଚ୍ଚ ଥିବ। ନିଶ୍ଚିତ ଭାବରେ 252 ରନ୍ କାଲି କରିଥିଲା ଭାରତ, 253, 353 ରନ୍ର ଟାର୍ଗେଟ୍ ଥିଲା ଅଷ୍ଟ୍ରେଲିଆ ବିପକ୍ଷ। ନିଶ୍ଚିତ ଭାବରେ ଗୋଟେ ବଡ଼ ଟାର୍ଗେଟ୍ ତାଙ୍କ ପାଇଁ। ତଥାପି ଟିକେ କୌଣସି ଜାଗାରେ ଲାଗୁଥିଲା, ଯେତେବେଳେ ଆରୋନ୍ ଫିଞ୍ଚ ଆଉଟ୍ ହେବା ପରେ ଥିଲେ ଡେଭିଡ୍ ୱାର୍ଣ୍ଣର ଏବଂ ସ୍ମିଥ୍ ଖେଳୁଥିଲେ କ୍ରିଜ୍ରେ, କିଛି ସମୟ ପାଇଁ ଭାରତ ପାଇଁ ଟିକେ ଟେନସନ୍ ସେମିତି ଲାଗିଥିଲା କି କାଳେ ହୁଏତ ସେମାନେ ମ୍ୟାଚ୍ଟାକୁ ତାଙ୍କ ପଟକୁ ଟାଣି ନେଇଯିବାର ସମ୍ଭାବନା ରହିଛି, କାରଣ ୱାର୍ଣ୍ଣର ଏବଂ ସ୍ମିଥ୍ ଥିଲେ ପିଚ୍ରେ ସାର୍?
ନା, ଏଥିରେ ପ୍ରଥମେ ଆଉ ଗୋଟେ କଥା ଆମେ ଆଲୋଚନା କରିବା ଟିକେ ମ୍ୟାଚ୍କୁ ଆସିବା ପୂର୍ବରୁ। ପ୍ରଥମ କଥା ହେଉଥିଲା, ଆମେ ଏଇ ମ୍ୟାଚ୍ ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ସମସ୍ତେ କହୁଥିଲେ 340ର ସ୍କୋର ହେବ କି, ମାନେ ମିନିମମ୍ ଗୋଟେ 340ର ସ୍କୋର ପାଖାପାଖି ରହିବ, ପାର ସ୍କୋର 325 ଉପରେ ରହିବ ସବୁବେଳେ। ହଁ, ତ ଏଇଠି ଖାଲି ଯୋଡ଼େ କୋଶ୍ଚିନ୍ ଥିଲା ଇଣ୍ଡିଆ ଆଗରେ ଯେ ଇଣ୍ଡିଆ ଯେଉଁ ଫେମ୍ଡ ବ୍ୟାଟିଂ ଲାଇନ୍ ଅପ୍, ଯେଉଁ ଟପ୍ ଥ୍ରୀ ଆମେ କହୁଛେ ୱାର୍ଲଡର ବେଷ୍ଟ, ଆଉ ତାପରେ ଯେଉଁ ଫ୍ଲାମ୍ବଏଣ୍ଟ ମିଡିଲ୍ ଅର୍ଡର, ଏମାନେ 340 ସ୍କୋର କରିପାରୁଛନ୍ତି ନାହିଁ, ଇଏ ଥିଲା ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଥିଲା ଯେ ଆମେ 340କୁ ସ୍କୋର କଲା ପରେ ଆମର ଯେଉଁ ବୋଲିଂ ଲାଇନ୍ ଅପ୍, ଆମର ବୁମରା, ଭୁବନେଶ୍ୱର କୁମାର, ସାମି, ଦିଟା କୁଲଚା ସ୍ପିନର, ଏମାନେ ତାକୁ ଡିଫେଣ୍ଡ କରିପାରୁଛନ୍ତି ନାହିଁ।
ଯାହା ଅଛି, ତାକୁ defend କରିପାରିବେ।
ଆଉ ଦ୍ୟାଟୁ ଗୋଟେ ବଡ଼ ମ୍ୟାଚ୍, ବଡ଼ ଟିମ୍ ଏଗନେଷ୍ଟରେ ଏ ମ୍ୟାଚ୍ରେ ଆମେ କେମିତି ରେଜଲ୍ଟ ଦେବା? ଆଉ ମତେ ଲାଗୁଛି ଆମର ସବୁ ଦର୍ଶକ ଏ କୋଶ୍ଚିନ୍ର ଆନ୍ସର ପାଇଯାଇଛନ୍ତି ଯେ ଆମେ ବଡ଼ ମ୍ୟାଚ୍ରେ ବଡ଼ ଟିମ୍ ଏଗନେଷ୍ଟରେ ପ୍ରଥମେ ବ୍ୟାଟିଂ କରିକି 340 କରିପାରିବା।
ପାଇଯାଇଛନ୍ତି କାଲି।
ସେକେଣ୍ଡ କଥା ହେଉଛି 340କୁ ଆମ ବୋଲର ଡିଫେଣ୍ଡ ବି କରିପାରିବେ। ଏଇଟା ହେଉଛି ମେଜର କୋଶ୍ଚିନ୍ ଆନ୍ସର। ସେକେଣ୍ଡ।
ରହିଲା ବ୍ୟାଟିଂ ବେଳେ ଅଷ୍ଟ୍ରେଲିଆ, ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆର ସାତ ଜଣ ଆଠ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ନ୍ୟୁଜ୍ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ 78ରେ 4 ଯାଇକି ବି ସେମାନେ 288 89 ପର୍ଯ୍ୟନ୍ତ ପଳେଇଲେ ଆଉ 288କୁ ୱେଷ୍ଟଇଣ୍ଡିଜକୁ ଅଟକେଇ ବି ଦେଲେ, ମାନେ କରେଇ ବି ଦେଲେନି ବୋଲର। ତେଣୁ ତାଙ୍କ ପାଖରେ ଏକାଧିକ ବ୍ୟାଟ୍ସମ୍ୟାନ୍, ଇଭେନ୍ ଆପଣଙ୍କର ମିଚେଲ ଷ୍ଟାର୍କ ପର୍ଯ୍ୟନ୍ତ ବି ବଡ଼ ସଟ୍ ଲଗେଇବାରେ ସକ୍ଷମ। ଯେତେବେଳେ ପର୍ଯ୍ୟନ୍ତ ଷ୍ଟୋଇନିସ୍ ଆଉ ଯେତେବେଳେ ଆଉଟ୍ ହେଲେ ସ୍ମିଥ୍, ଯେପର୍ଯ୍ୟନ୍ତ ଥିଲେ ସେ ପର୍ଯ୍ୟନ୍ତ ମତେ ଲାଗୁଥିଲା ଯେ ହୁଏତ ହୁଏତ ବହୁତ ପାଖକୁ ପଳେଇବେ ଆଉ ଲାଷ୍ଟ ଲେଟ୍ ଅର୍ଡରରେ ମେ ବି ଲାଷ୍ଟ 4 ଓଭରକୁ 60 ଖଣ୍ଡ ଥିବ, ସେମାନେ 5 ଓଭର 60 ଥିବ, ସେମାନେ ଆଟାକ୍ ଆରମ୍ଭ କରିବେ।
କାଳେ କିଛି change ହେଇଯିବ।
ମାନେ ଓଭର ପିଛା 15 ରନ୍, ଯୋଉଟାକି ଆଜିକାଲି ଟି20 କ୍ରିକେଟ ଆସିଲା ପରେ ବହୁତ କମନ ହେଇଗଲାଣି।
Common ହେଇଗଲା, T20 format ପଳେଇ ଆସିବ, ଆଜ୍ଞା।
ସୋ ମତଲବ ହେଲା ଲେଟ୍କୁ ଲେଟ୍ ଅର୍ଡର ପର୍ଯ୍ୟନ୍ତ ନେବେ ଆଉ ଲେଟ୍କୁ ଗୋଟେ ଅନସ୍ଲଟ୍ ଆରମ୍ଭ କରିବେ। କିନ୍ତୁ ଯେହେତୁ ଯେତେବେଳେ ସେ ଷ୍ଟୋଇନିସ୍ ଆଉ ସ୍ମିଥଙ୍କୁ ଲାଗ ଲାଗ ଦୁଇଟା ବଲ୍ରେ ଆଉଟ୍ ହେଇଗଲା, ଗୋଟେ ଓଭରରେ ଭୁବନେଶ୍ୱର କ'ଣ ୱିକେଟ୍ କାଢ଼ି ନେଲେ, ତାପରେ ତାଙ୍କ ପାଖରେ ଆଉ ବିଶେଷ କିଛି କରିବାର ନଥିଲା, କାରଣ ସ୍ମିଥ୍ ଯେଉଁ ମ୍ୟାକ୍ସୱେଲଙ୍କ ପାଖରେ ଆଉ ପାର୍ଟନର ନଥିଲେ ଇଫେକ୍ଟିଭ କରିକି ତାଙ୍କୁ ରନ୍ ନେବା ପାଇଁ। ଆଉ ସ୍କାରି ଯେତେବେଳେ ଆସିକି ଖେଳ ଆରମ୍ଭ କଲା, ସେତେବେଳକୁ ମ୍ୟାକ୍ସୱେଲ ପଡ଼ିଆରୁ ବାହାରକୁ ପଳେଇଲେଣି। ତେଣୁ ତାଙ୍କ ପାଖରେ ଆଉ ବିଶେଷ ଅପସନ୍ ନଥିଲା ଏଇ 353କୁ ଚେଜ୍ କରିବା ପାଇଁ।
ନାଇଁ, ତାହେଲେ ସୁରେଶ ବାବୁ ଯୋଉଟା ରୁଦ୍ରବାବୁ କହିଲେ କି ଏମିତି ଗୋଟେ ସିଚୁଏସନ୍ ଥିଲା ଯେଉଁ ସମୟରେ ସ୍ମିଥ୍ ଥିଲେ ପିଚ୍ରେ, ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ସେଟା ଗୋଟେ ଡିଫିକଲ୍ଟ ଟାଇମ୍ ଥିଲା ବୋଲି ବି ଆମେ କହିପାରିବା। ତଥାପି ସେତେବେଳେ ଆମର ବୋଲରମାନଙ୍କର ଯେଭଳି ଭୂମିକା ଥିଲା, ଆରମ୍ଭରୁ ସେମାନେ ଯେତିକି ଆର୍ଲି ୱିକେଟ୍ ନେବା କଥା ହୁଏତ ନେଇପାରିନଥିଲେ, କିନ୍ତୁ ଗୋଟେ ବହୁତ ବଡ଼ ଯେହେତୁ ଟାର୍ଗେଟ୍ ଥିଲା, ସେଟା ହୁଏତ ତାଙ୍କ ପାଇଁ ଗୋଟେ ମୋରାଲ ସପୋର୍ଟ ଦେଇଥିଲା କି ମାନେ ଭାରତୀୟ ବୋଲରମାନଙ୍କୁ କି ନାଇଁ, ଆମେ ଯେହେତୁ ଆମ ପାଖରେ ଟାର୍ଗେଟ୍ ଗୋଟେ ବହୁତ ବଡ଼ ଅଛି, ଆମେ ଆରାମରେ ବୋଲିଂ କରିପାରିବୁ ଏବଂ କିଛି ଟେନସନ୍ ହେବନି। ହୁଏତ ଯଦି କମ୍ ରନ୍ 200 କି 250 ଯଦି ସ୍କୋର ହେଇଥାନ୍ତା, ତାହେଲେ ହୁଏତ ପ୍ରେସର ହେଇଥାନ୍ତା। ତାହେଲେ ଆଉ ଟିକେ ମାନେ ଟେକ୍ନିକାଲି ଆଉ ଟିକେ କାମ କରିବାର ବାକି ଅଛି କି ତାହେଲେ ବୋଲିଂ କ୍ଷେତ୍ରରେ, ମାନେ ଲାଗୁଛି କି ସେମିତି?
ନାଇଁ, ଦେଖନ୍ତୁ, ଉଭୟ ଆମ ଭାରତୀୟ ଇନିଂସ ଯେମିତି ଆରମ୍ଭ ହେଇଥିଲା, ଅଷ୍ଟ୍ରେଲିଆ ଇନିଂସ ମଧ୍ୟ ସେଭଳି। ସେମାନେ କସିୟସଲି ଖେଳୁଥିଲେ, ରିସ୍କ ନେଉନଥିଲେ ଖେଳିବାକୁ ଏବଂ ବୁମରା ଆସୁଥିଲେ ବୋଲିଂ କରିବା ପାଇଁ, ଭୁବନେଶ୍ୱର କୁମାର ରହୁଥିଲେ। ତ ସେମାନେ ଚାହିଁନଥିଲେ ଯେ ଏତେ ଏବଂ ପ୍ରଥମେ ସେଟଲ୍ ହେବାକୁ ଚାହିଁଥିଲେ। କ୍ରିଜ୍ ରହିଗଲା ପରେ ତାପରେ ଚାହିଁଥିଲେ ଯେ କେମିତି ବଡ଼ ସଟ୍ ଖେଳିବେ। ତ ପ୍ରଥମ ଦେଖନ୍ତୁ, ପ୍ରଥମ 8-10 ଓଭର ପର୍ଯ୍ୟନ୍ତ ମଧ୍ୟ ତାଙ୍କ ରନ୍ ରେଟ୍ 3-4 ପର୍ଯ୍ୟନ୍ତ ଥିଲା। ତାପରେ ସେମାନେ ଚାହିଁଥିଲେ ଯେହେତୁ ବୋଲିଂରେ ସେ ଦୁର୍ବଳତା ନଥିଲା। ସବୁଠୁ ବଡ଼ କଥା ଥିଲା ଯେଉଁ ୱିକେଟ୍ଟି ଆମେ ଫିଞ୍ଚଙ୍କ ରୂପରେ ରନ୍ଆଉଟ୍ରୁ ଯଦି ପାଇଥିଲୁ, ସେଇଟା ହିଁ ମ୍ୟାଚ୍ ପୁଣି ଆମକୁ ଫେରାଇ ଆଣିବା ପାଇଁ କରିଥିଲା ଏବଂ ଆମ ବୋଲରମାନେ ହାବି ହେବାକୁ ଚେଷ୍ଟା କରିଥିଲେ। ତାପରେ ସେଇ କଥା ହେଇଥିଲା। ବୋଲିଂରେ ମୁଁ କହିପାରିନି ଦୁର୍ବଳତା, ସବୁ ପ୍ରକାର ଚେଷ୍ଟା ମଧ୍ୟ ସେମାନେ ଉଭୟ ବୋଲର କରିଥିଲେ। ତାପରେ ମିଡ଼ିଲ୍ ଅର୍ଡ଼ର ଯେତେବେଳେ ଆସି ପହଞ୍ଚି ଯାଇଥିଲା, ସେତେବେଳେ ଚହଲ ମଧ୍ୟ ତାଙ୍କର ଯେଉଁ ୱିକେଟ୍ ନେବାର ଦକ୍ଷତା ରଖିଛନ୍ତି ଏବଂ ସେ ମୁଁ କହିବି ତ ସ୍ପିନ୍ ବୋଲର ଭିତରେ ଯେଉଁ କୁଲଦୀପ, ତାଙ୍କ ଭିତରେ ଯେଉଁ ପରସ୍ପର ଯେଉଁ ସୁସ୍ଥ ପ୍ରତିଦ୍ୱନ୍ଦିତା, ତା ଭିତରେ ବର୍ତ୍ତମାନ କୁଲଦୀପକୁ ସେ ପଛରେ ପକାଇ ଦେଇଛନ୍ତି ଏବଂ ସେ ହିଁ ମେନ୍ ସ୍ପିନର ହେଇଯାଇଛନ୍ତି ବର୍ତ୍ତମାନ ଭାରତୀୟ ଦଳ। ତା ମଧ୍ୟ ଯେଉଁ ମିଡ଼ିଲ୍ ଓଭରରେ ୱିକେଟ୍ କାଢ଼ିବାର ଯେଉଁ ପରମ୍ପରା ଆରମ୍ଭ କରିଛନ୍ତି ଯେ ସେ ହିଁ ଭାରତୀୟ ଲୋକ
ବର୍ତ୍ତମାନ ତ ମାନେ ଯୁଜବେନ୍ଦ୍ର ଚହଲ ହିଁ ବର୍ତ୍ତମାନ ଷ୍ଟ୍ରାଇକିଂ ବୋଲର ଅଛନ୍ତି। ମାନେ ଫାର୍ଷ୍ଟ ମ୍ୟାଚ୍କୁ ଦେଖିବେ, ସେକେଣ୍ଡ ମ୍ୟାଚ୍କୁ, ଦୁଇଟା ମ୍ୟାଚ୍କୁ ଦେଖିଲେ ଯୁଜବେନ୍ଦ୍ର ଚହଲ ହିଁ ବର୍ତ୍ତମାନ ଭାରତୀୟ ବୋଲିଂ ଲାଇନ୍ ଅପ୍ର ପୁରା କର୍ଣ୍ଣଧାର ସାଜିଛନ୍ତି। ତଥାପି ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଭୁବନେଶ୍ୱର କୁମାର କୁହନ୍ତୁ, ଏ ଦୁଇ ଜଣ ବର୍ତ୍ତମାନ ଖେଳିଛନ୍ତି। ହୁଏତ ସାମିଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ମିଳିନି, କିନ୍ତୁ ଆମେ ଆଶା କରିବା କି ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ଦଳ କିଛି ଷ୍ଟ୍ରାଟେଜି ଚେଞ୍ଜ କରିବ। ରୁଦ୍ରବାବୁ?
ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଗୋଟେ ଯୋଡ଼େ ଚେଞ୍ଜ ଇଣ୍ଡିଆ ଯାଇପାରେ, କାରଣ ଆମେ ଯେଉଁ ଦୁଇଟା ପ୍ରଥମ ମ୍ୟାଚ୍ ଥିଲା ଟଫ୍ ମ୍ୟାଚ୍, ଆମେ ତାକୁ କ୍ରସ୍ କରିକି ଆସିଛେ ଆଉ କମ୍ବିନେସନ୍ ଠିକ୍ ଅଛି। ମ୍ୟାକ୍ସିମମ୍ ଯଦି ହୁଏ ତ ଗୋଟିଏ ଚେଞ୍ଜ ହେଇପାରେ, ରବୀନ୍ଦ୍ର ଜାଡେଜା ବୋଧ ହୁଏ ଟିମ୍ରେ ଆସିପାରନ୍ତି।
ଯଦି ଆସିବେ କାହାକୁ
ମୋତେ ଲାଗୁଛି ବୋଧ ହୁଏ କେଦାର ଯାଦବ ଡ୍ରପ୍ ହେବେ, କାରଣ ଆମେ ଦେଖୁଛେ ଏଇ ଯେଉଁ ଟେମ୍ପଲେଟ୍ ଫର୍ମାଟ୍ କ୍ରିକେଟରେ ଯେଉଁ ପ୍ରକାର ବର୍ତ୍ତମାନ ଇଣ୍ଡିଆ ଖେଳୁଛି, ସେଠି ପାଖାପାଖି 7 ନମ୍ବର ବ୍ୟାଟ୍ସମ୍ୟାନ୍ କିମ୍ବା 6 ନମ୍ବର ବ୍ୟାଟ୍ସମ୍ୟାନ୍ ବିଶେଷ କିଛି ଆବଶ୍ୟକତା ପଡ଼ିନି।
ଏପର୍ଯ୍ୟନ୍ତ କିଛି
ଆଉ ଯଦି ପ୍ରଥମ ଚାରି ଜଣ ଆପଣଙ୍କର ଟେବୁଲରେ ରନ୍ ନ କରୁଛନ୍ତି, ବୋର୍ଡରେ ନ ଲଗାଉଛନ୍ତି ରନ୍, ମୋତେ ଲାଗୁନି ଯେ 5 ନମ୍ବର, 6 ନମ୍ବର, 7 ନମ୍ବର ପାଖରେ ଆଉ ସମୟ ଥିବ ରନ୍ ଲଗେଇବେ, 300ରୁ ଗୋଟେ ଅଧିକ ସ୍କୋର ଟେବୁଲରେ ଥୋଇପାରିବେ ଇଣ୍ଡିଆ ପାଇଁ ବର୍ତ୍ତମାନ କଣ୍ଡିସନରେ। ତ ମୋତେ ଲାଗୁଛି ଆମେ ଦେଖନ୍ତୁ, ଲାଷ୍ଟ ଗତକାଲି ମ୍ୟାଚ୍ରେ ଗୋଟେ ଓଭର ବୋଲିଂ କରିଛନ୍ତି କେଦାର ଯାଦବ, 14 ରନ୍ କନସିଡ୍ କରିଛନ୍ତି। ଯଦି କେଦାର ଯାଦବ କିମ୍ବା ଯେଉଁ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ମିଶିକି ପାଖାପାଖି 75 ରନ୍ ନିଜ 10 ଓଭର କୋଟାରେ ଦେଇଛନ୍ତି। ଯଦି ସେଠି ଗୋଟେ ପରମାନେଣ୍ଟ ବୋଲର ବା ଫୁଲ୍ ଟାଇମ୍ ବୋଲର ବୋଲିଂ କରିଥାନ୍ତା, ତାହେଲେ ହୁଏତ ସେଟା 60 କି 55କୁ 60 କି ଆସିଥାନ୍ତା, ଯେଉଁ ଆଉ 10-15 ରନ୍ ଏକ୍ସଟ୍ରାଟା ଗୋଟେ ଆହୁରି ବେଟର ମାର୍ଜିନ୍ ଦେଇଥାନ୍ତା ଇଣ୍ଡିଆକୁ। ସୋ ମୋତେ ଲାଗୁଛି ବୋଧ ହୁଏ ଗୋଟେ ଫର୍ ଏ ଚେଞ୍ଜ ଭୁବନେଶ୍ୱର ଯେଉଁ ଆପଣଙ୍କର କେଦାର ଯାଦବଙ୍କ ଜାଗାରେ ରବୀନ୍ଦ୍ର ଜାଡେଜା ଖେଳିପାରନ୍ତି।
ନାଇଁ, ବର୍ତ୍ତମାନ ବ୍ୟାଟିଂ ଲାଇନକୁ ଯଦି ଦେଖିବା, ତାହେଲେ ସେ ଶିଖର ଧୱନ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଲୋକେଶ ରାହୁଲ କୁହନ୍ତୁ କିମ୍ବା ବିରାଟ କୋହଲି କୁହନ୍ତୁ, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ଫର୍ମ ଏବେ ଅଛି। କାରଣ ପ୍ରଥମ ମ୍ୟାଚ୍ରେ ଷ୍ଟ୍ରାଇକ୍ କରିଥିଲେ ରୋହିତ ଶର୍ମା, ସେକେଣ୍ଡ ମ୍ୟାଚ୍ରେ ଷ୍ଟ୍ରାଇକ୍ କଲେ ଶିଖର ଧୱନ, ବିରାଟ କୋହଲି ବି ତାଙ୍କର ଦମ ଦେଖେଇଛନ୍ତି। ମାନେ ବର୍ତ୍ତମାନ ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ସେ ବ୍ୟାଟିଂ ଲାଇନ୍ରେ ଇଣ୍ଟାକ୍ଟ ରହିବା କଥା କି ତାହେଲେ ନେକ୍ସଟ ପରବର୍ତ୍ତୀ
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ ଇଣ୍ଡିଆର ପ୍ରଥମ ତିନିଟା ପୋଜିସନ୍ ଅଛି, ମାନେ ଆପଣଙ୍କର ଆମେ ଜାଣିଛେ ପ୍ରଥମ ତିନିଟା କିଏ ଖେଳିବ। 4 ନମ୍ବର ବୋଲି କିଛି ପୋଜିସନ୍ ନାହିଁ। 4 ନମ୍ବର ପାଇଁ ପୋଜିସନରେ ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆପଣଙ୍କର ଲୋକେଶ ରାହୁଲ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଧୋନି ଅଛନ୍ତି। କେତେବେଳେ ଆପଣଙ୍କର 3 ନମ୍ବର ୱିକେଟ୍ ପଡୁଛି, ସେଇ ଅନୁସାରେ ସିଫ୍ଟ ହେବେ। ଧର ଆପଣଙ୍କର ପୂର୍ବ ମ୍ୟାଚ୍ରେ ଲୋକେଶ ରାହୁଲ ଆସିଥିଲେ, କାଲି କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତେଣୁ ମୋତେ ଲାଗୁଛି ଯଦି ଆଉ ଟିକେ ଆଗରୁ ପଡ଼ିଥାନ୍ତା, ହୁଏତ ଧୋନିଙ୍କୁ ବ୍ୟାଟିଂ ଅର୍ଡରରେ ପ୍ରମୋଟ ବି କରାଯାଇ ପାରିଥାନ୍ତା। ସୋ ମୁଁ ସବୁବେଳେ କହି ଆସି ମୂଳରୁ ଯେ 4 ନମ୍ବରଟା ଗୋଟେ ଫ୍ଲୋଟର ଭଳିଆ ରହିବେ। ସେଠି ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି 4 ନମ୍ବର ଖେଳିବା ପାଇଁ। ସୋ ଯଦି ସମୟ ଦେଖିକି, ସୁବିଧା ଦେଖିକି, କଣ୍ଡିସନ ଦେଖିକି, ଆପଣଙ୍କର ଅପୋନେଣ୍ଟସର ବୋଲିଂ ଷ୍ଟ୍ରେଙ୍ଥ ଦେଖିକି କୋହଲି ୟାକୁ ସଫଳ କରିବେ। ବାକି ତିନି ଜଣ କିନ୍ତୁ ପରଫେକ୍ଟ।
ସୁରେଶ ବାବୁ, ସବୁବେଳେ ଆମେ ଦେଖିଛୁ
କାଲି କାଲି ସେଇ କଥା ହିଁ ହେଇଥିଲା ଯେ ସେମାନେ ପାଣ୍ଡ୍ୟାକୁ ଯେତେବେଳେ ଓଭର ପାଖେଇ ଆସିଲେ ଏବଂ ପାଖାପାଖି 40 ଓଭର ପାଖାପାଖି ଛୁଉଁଥିଲେ, ତାହେଲେ ପାଣ୍ଡ୍ୟାଙ୍କର ସମୟ ହେଇଗଲା ଏବଂ ପାଣ୍ଡ୍ୟା ଆଗୁଆ ଆସିଗଲେ।
ଆଗୁଆ ପଳେଇଲେ, ମାନେ ହିଟ୍ କରିବା ପାଇଁ ଦରକାର ଥିଲା ସେ ଟାଇମରେ।
ସେ
ନାଇଁ, ତାପରେ ସବୁବେଳେ ଆମେ ଦେଖୁ ଟିମ୍ରେ ଗୋଟେ ସନ୍ତୁଳିତ ଟିମ୍ରେ ଗୋଟେ ଅଲରାଉଣ୍ଡର ମାନଙ୍କର ସବୁବେଳେ ଭୂମିକା ରହି ଆସିଛି। ଆମେ ଯଦି ଓନ୍ଲି ବ୍ୟାଟିଂ ହୁଅନ୍ତୁ କି ଓନ୍ଲି ବୋଲର, ତାଙ୍କ ଉପରେ ଟୋଟାଲି କ୍ଲିୟର କଟ୍ ଟିମ୍ରେ ରଖିବା ଅପେକ୍ଷା ଗୋଟେ ସବୁବେଳେ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଅଲରାଉଣ୍ଡର ମାନେ। ବର୍ତ୍ତମାନ ଯେଉଁଟା କେଦାର ଯାଦବ ଅଛନ୍ତି, କିନ୍ତୁ ଯଦିଓ ହୁଏତ ତାଙ୍କୁ ସେଟା ସୁଯୋଗ ମିଳିନି, ଆମେ ଆଶା କରିପାରିବା ନିଶ୍ଚିତ ଭାବରେ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ଚେଞ୍ଜ କରାଯାଇପାରେ, ହୁଏତ ସମ୍ଭାବନା ଅଛି। ଯଦି ମାନେ ଏମିତି ବି ହେଇପାରେ, କ୍ୟାପ୍ଟେନ୍ ଚାହିଁବେ ସବୁବେଳେ ୱିନିଂ ଟିମ୍ କମ୍ବିନେସନଟା ସବୁବେଳେ ଖେଳନ୍ତୁ ବୋଲି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ କୌଣସି ଡିଜାଷ୍ଟର ନ ହେଇଛି, କିଛି ଅଲଗା କିଛି ସିଚୁଏସନ୍ ନ ଆସିଛି, ସେମାନେ ଚାହିଁବେ ନିଶ୍ଚିତ ଭାବରେ ଯେ ଗୋଟେ ୱିନିଂ ଟିମ୍ ସବୁବେଳେ ରହନ୍ତୁ, ଏଇଟା ସତ କଥା। ତଥାପି ସାର୍, ଯଦି ଆମେ ଦେଖିବା ତାହେଲେ ଏ ପର୍ଯ୍ୟନ୍ତ ସାଉଥ ଆଫ୍ରିକାକୁ ହରେଇଛି ଗୋଟେ ଷ୍ଟ୍ରଙ୍ଗ ଦଳ, ଅଷ୍ଟ୍ରେଲିଆକୁ ଦଳ ଗୋଟେ ଷ୍ଟ୍ରଙ୍ଗ ଦଳ। ଯଦି ଟୋଟାଲ ଫିକ୍ଚରକୁ ଆମେ ତର୍ଜମା କରିବା, ତାହେଲେ ଗୋଟେ ବଡ଼ ଦୁଇଟି ଟେନସନ୍ ଭାରତ ପାଇଁ ସରିଯାଇଛି। ବର୍ତ୍ତମାନ ଯେଉଁ ଟିମ୍ ଗୁଡ଼ା ଖେଳିବେ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ, ଯାହା ବି ଟିମ୍ ଅଛନ୍ତି, ଏତେଟା ହୁଏତ ଭାରତ ପାଇଁ ଟେନସନ୍ ହେବନି। ତଥାପି ସମସ୍ତଙ୍କ ନଜର ରହିବ ସାର୍ 16 ତାରିଖରେ। ରୁଦ୍ରବାବୁ, କେମିତି ଲାଗିବ ଆପଣଙ୍କୁ?
16 ତାରିଖ ମ୍ୟାଚ୍ ଗୋଟେ ଇମୋସନାଲି ବହୁତ ହାଇ ଏନର୍ଜେଟିକ୍ ମ୍ୟାଚ୍ ହେବ। ମାନେ ଇଣ୍ଡିଆ ପାକିସ୍ତାନ ସହିତ ଯେଉଁ ଖେଳିବେ, ଇଣ୍ଡିଆ ପାକିସ୍ତାନ ସହିତ, ପାକିସ୍ତାନର ଗୋଟେ ଫ୍ୟାକ୍ଟର ହେଉଛି ଅନପ୍ରେଡିକ୍ଟେବିଲିଟି। ମାନେ ଆମେ ଜଷ୍ଟ କଥା ହେଉଥିଲେ ଯେମିତି ଅନପ୍ରେଡିକ୍ଟେବିଲିଟି, ମାନେ ସେ କେତେବେଳେ ତାଙ୍କର ଏ ଟିମ୍ ଓହ୍ଲାଏ, କେତେବେଳେ ବି ଟିମ୍ ଓହ୍ଲାଏ, ସେମାନେ ଜାଣିନଥିବେ। ସେ ଦେଖନ୍ତୁ, ଇଂଲଣ୍ଡ ଭଳିଆ ବଡ଼ ଟିମ୍କୁ ସେମାନେ ହରେଇ ଅଟକେଇ ଦେଇପାରିଲେ ନିଜ କଣ୍ଟ୍ରିରେ। ତେଣୁ ପାକିସ୍ତାନ ସହିତ ଗୋଟେ ଇମୋସନାଲି ଚାର୍ଜ ଅଫ୍ ମ୍ୟାଚ୍ ହେବ। କିନ୍ତୁ ଷ୍ଟ୍ରାଟେଜିକାଲି ଆଉ ଟେକ୍ନିକାଲି ଗତକାଲି ମ୍ୟାଚ୍ଟା ମୋତେ ଲାଗୁଥିଲା ବେଶୀ ଇଫେକ୍ଟିଭ, ମାନେ ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଏଠି ସବୁ ଯାକ ଷ୍ଟ୍ରାଟେଜି ଆପଣଙ୍କର, ସବୁ ଯାକ ସ୍କିଲ୍ ଆପଣଙ୍କର କାମରେ ଲାଗେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଆମର ଇମୋସନ ବେଶୀ ଡ୍ରେନ୍ କରେ। ଆଉ ମୋତେ ଲାଗୁଛି ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ପାକିସ୍ତାନ ଟିମ୍ ବହୁତ
ଚକ୍କରରେ ବୋଧେ ଇଣ୍ଡିଆନ୍ ପ୍ଲେୟାର ମାନେ ବେଶୀ ଆଉ ଟିକେ ମାନେ ତାଙ୍କର
ହଁ, କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ଇଣ୍ଡିଆନ୍ ଟିମ୍ର ଯୋଉ କମ୍ବିନେସନ ଅଛି, ଯୋଉଭଳିଆ ଖେଳୁଛନ୍ତି ସେମାନେ, ଯୋଉଭଳିଆ ମୋଟିଭେସନ ଲେଭେଲ, ପାକିସ୍ତାନ ଟୁ ମାନେ ବହୁତ ଉପରେ, ମାନେ ସ୍କିଲ୍ ସେଟ୍ ଅନୁଯାୟୀ। So ମୋତେ ଲାଗୁନି ଇଣ୍ଡିଆକୁ ପାକିସ୍ତାନକୁ ହରାଇବାକୁ ଗୋଟେ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ।
ସୁରେଶ ସାର୍, ତାହେଲେ ଯଦି ମାନେ ରୁଦ୍ରବାବୁ କହିଲେ ପାକିସ୍ତାନକୁ ମାନେ ଏଗେନଷ୍ଟ ଇଣ୍ଡିଆର କୌଣସି ମାନେ ଟେନସନ୍ ନାହିଁ, ତଥାପି ଯେଉଁ ମ୍ୟାଚ୍ ଗୁଡ଼ାକ ବର୍ତ୍ତମାନ ଆହୁରି ବାକି ଅଛି, ଆହୁରି 7ଟା ଲିଗ୍ ମ୍ୟାଚ୍ ଆହୁରି ଖେଳିବାର ଅଛି, ସବୁ ଟିମ୍ ସାଙ୍ଗରେ ଗୋଟେ ମ୍ୟାଚ୍ ଖେଳିବା, ତାହେଲେ କେଉଁ ଟିମ୍ ସାଙ୍ଗରେ ଭାରତର ଟକ୍କରଟା କଡ଼ା ହେବ ବୋଲି ଆପଣ ଭାବୁଛନ୍ତି ସାର୍, ସୁରେଶ ସାର୍?
ଦେଖନ୍ତୁ, ଆମର ଟେନସନ୍ ପଳେଇଛି ବୋଲି ମୁଁ ତ ବିଶ୍ୱାସ କରୁନାହିଁ। ବିଶ୍ୱକପ୍ର ମ୍ୟାଚ୍, ପ୍ରତିଟି ମ୍ୟାଚ୍ ପ୍ରତି ଦଳ ପାଇଁ ମଧ୍ୟ ଯେଉଁ ଆହ୍ୱାନ, ପ୍ରତି ଦଳ ବିଭିନ୍ନ ନିଜର ପ୍ରସ୍ତୁତି ନେଇକରି ହିଁ ଆସିଛନ୍ତି ବିଶ୍ୱକପ୍କୁ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ବି କୁହନ୍ତୁ, ପାକିସ୍ତାନ ବି କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଆଉ ତିନୋଟି ମ୍ୟାଚ୍ ମଧ୍ୟ ଅଛି। ବାଂଲାଦେଶ ମଧ୍ୟ ଦେଖନ୍ତୁ ବିପର୍ଯ୍ୟୟ ଘଟେଇ ସାରିଛି।
ବିପର୍ଯ୍ୟୟ ଘଟାଇବାରେ
ତ ମୁଁ କହିବି ପୁଣି ପ୍ରତିଟି ମ୍ୟାଚ୍, ସବୁଦିନ ଯେଉଁଦିନ ବି ଆସୁଛି ମ୍ୟାଚ୍, ନ୍ୟୁଜିଲାଣ୍ଡ କୁହନ୍ତୁ, ଆମେ ଗୁରୁବାର ଖେଳିବା, ରବିବାର ଖେଳିବା ପାକିସ୍ତାନ ସହ। ପ୍ରଥମେ ଆମେ ଏ ଦୁଇଟି ପାର କରିବା, ତାପରେ ଆପଣଙ୍କୁ ଆମ ପାଖରେ ପୁଣି ଇଂଲଣ୍ଡ ହିଁ ଆସିବ। ତ ଏ ତିନିଟି ମ୍ୟାଚ୍ ସବୁଠୁ ବଡ଼ କଥା ହେବ ଭାରତୀୟ ଦଳ ପାଇଁ। ତାପରେ ଆଫଗାନିସ୍ତାନ କୁହନ୍ତୁ, ୱେଷ୍ଟଇଣ୍ଡିଜ୍ କୁହନ୍ତୁ ଏବଂ ଶ୍ରୀଲଙ୍କା କଥା କୁହନ୍ତୁ।
ଶ୍ରୀଲଙ୍କା।
ତ ମୁଁ କହିବି କୌଣସି ମ୍ୟାଚ୍ ହାଲକା ହେବନି। ଇଭିନ୍ ମୋର ବିଶ୍ୱାସ ଅଛି ଯେ ପ୍ରତି ମ୍ୟାଚ୍ ମଧ୍ୟ ଭାରତୀୟ ଦଳ ପାଇଁ ଗୋଟେ ବଡ଼
ଚ୍ୟାଲେଞ୍ଜ ଆଣିବ।
ନାଇଁ, challenge ତ ହବ, କାହିଁକି ନା
ଚ୍ୟାଲେଞ୍ଜ ନେଇକି ଆସିବ। ନିଶ୍ଚିତ ଭାବରେ ଚାହିଁବ ଯେ ପ୍ରତିଟି ମ୍ୟାଚ୍ ଯେଭଳି କମ୍ଫର୍ଟେବଲ ଜିତୁଛି ଦୁଇଟି ଆମେ ଯୋଉ ଦୁଇଟା
ନାଇଁ, ତାପରେ ପଏଣ୍ଟ ତାଲିକା ଏବେ ମାନେ ଦୁଇଟା ମ୍ୟାଚ୍ ଭାରତ ଖେଳି ସାରିଛି, ଦୁଇଟା ମ୍ୟାଚ୍ ଜିତିବା ସତ୍ତ୍ୱେ ଟେବୁଲ ତାଲିକାର 3 ନମ୍ବର ସ୍ଥାନ, ରେକର୍ଡ, ଆମର ରନ୍ ରେଟ୍ ବି ବହୁତ ମ୍ୟାଟର କରେ। ସେଥିପାଇଁ ନିଶ୍ଚିତ ଭାବରେ ସେଥିପାଇଁ ଭାରତ ଚାହିଁବ କି ପ୍ରତ୍ୟେକ ମ୍ୟାଚ୍କୁ କେମିତି ଜିତିକି ଆଗକୁ ବଢ଼ିବ, ଭାରତ ନିଶ୍ଚିତ ଭାବରେ ଚାହିଁବ। ତଥାପି ଯେତେବେଳେ ଖେଳିବ, ବର୍ତ୍ତମାନ ଇଂଲଣ୍ଡ ରହିଛି ର୍ୟାଙ୍କିଂରେ 1 ନମ୍ବରରେ, ଭାରତ ରହିଛି 2 ନମ୍ବରରେ, ସେଇ ଦୁଇଟା ଦଳ ଭିତରେ କଡ଼ା ଟକ୍କର ହେବ ନିଶ୍ଚିତ ଭାବରେ। ରୁଦ୍ରବାବୁ, ଲାଗୁଛି ସେମିତି କିଛି ଆପଣଙ୍କୁ?
ମତେ ଲାଗୁଛି ଇଂଲଣ୍ଡ ବିଲକୁଲ।
ପରିବେଶ କାରଣ ଇଂଲଣ୍ଡକୁ ସୁହାଇବ ନିଶ୍ଚିତ ଭାବରେ।
2015 ପରେ ଯଦି ୱାନ୍ ଡେ କ୍ରିକେଟରେ କିଏ ଗୋଟେ ଟର୍ନ ଆରାଉଣ୍ଡ ଆଣିଥାଏ, ସେ ହେଉଛି ଇଂଲଣ୍ଡ। ମାନେ ଅଧିକ ଥର 300 ରନ୍ ଅଧିକ କରିବା, ଚେଜ୍ କରିବା, ବଡ଼ ସଟ୍ ଖେଳିବା, ତାପରେ ଏକାଧିକ ଅଲରାଉଣ୍ଡର ଟିମ୍ରେ ରହିବା, ଏସବୁ ଯାକ 2015 ପରେ ଯଦି କ୍ରିକେଟକୁ କିଏ ରିଡିଫାଇନ୍ କରିଛି ୱାନ୍ ଡେ ଫର୍ମାଟକୁ, ସେ ହେଉଛନ୍ତି ଇଂଲଣ୍ଡ। ତେଣୁ ଇଂଲଣ୍ଡକୁ ଇଂଲଣ୍ଡର ହରାଇବାଟା ଅସମ୍ଭବ ନୁହଁ, କାରଣ ପାକିସ୍ତାନ କରିକି ଦେଖେଇ ଦେଇଛି। କିନ୍ତୁ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅତି ମାନେ ୱାର୍ଲଡ କପ୍ରେ ବହୁତ ଚ୍ୟାଲେଞ୍ଜିଂ ସବୁବେଳେ ଅତୀତରେ ହେଇଛି। ଆମେ ଦେଖିଛେ ଅତୀତରେ ଇଣ୍ଡିଆକୁ 87 ୱାର୍ଲଡ କପ୍ରେ ସେମାନେ ଅଟକେଇ ଦେଇଥିଲେ, ସେମିଫାଇନାଲରେ ଇଣ୍ଡିଆ ଯାଇପାରିନଥିଲା। ଅତୀତରେ ଆମେ ସେମିତି ଖେଳିଛେ ଭଲ ମ୍ୟାଚ୍ କେତେଟା ଇଂଲଣ୍ଡ ସହିତ। ଆଉ ଏଥର ବି ଟଫ୍ ହେବ ମୋତେ ଲାଗୁଛି ଇଣ୍ଡିଆ।
ନାଇଁ, ପୁରୁଣା ରେକର୍ଡ କିମ୍ବା ପୁରୁଣା ଇତିହାସ କିଛି ମ୍ୟାଟର କରିବ କି ତାହେଲେ?
ନାଇଁ, ଇତିହାସ କେବେ ଇତିହାସ କେବେ ମ୍ୟାଟର କରେନି।
ପ୍ରେଜେଣ୍ଟ ତାର କିଛି ମତଲବ ନାହିଁ।
ଆମେ ଅଷ୍ଟ୍ରେଲିଆ କଥା କାଲି କହୁଥିଲେ, 8-3ରେ ଆମେ ଥିଲେ ପଛରେ, 3-8ରେ ଅଷ୍ଟ୍ରେଲିଆ ଆଗରେ ଥିଲା। ସମସ୍ତେ କହୁଥିଲେ କ'ଣ ହବ, ଆମେ ହରେଇ ପାରିବା କି ନାହିଁ ଓଭାଲରେ ଆମକୁ। ଏଇଠି ପାକିସ୍ତାନ ହରେଇଥିଲା 2017 ଚାମ୍ପିୟନ୍ସ ଟ୍ରଫିରେ। ବଟ୍ ମୋତେ ଲାଗୁଛି ସେସବୁ ହିସାବ ମାନେ କିଛି ମାଇନେ ରଖେନି। ଆପଣ ଯେଉଁଦିନ ଓହ୍ଲେଇବେ ପଡ଼ିଆକୁ, ସେଦିନ ଆପଣ କେମିତି ଖେଳୁଛନ୍ତି, ସେଦିନ କେମିତି ଖେଳୁଛନ୍ତି, ତାପରେ ଡିପେଣ୍ଡ କରୁଛି ଆପଣଙ୍କ ପରଫର୍ମାନ୍ସ?
ସେଦିନର condition କଣ ଥିବ ଦେଖିବା। ସାର୍, ଏପର୍ଯ୍ୟନ୍ତ ଦୁଇଟା ମ୍ୟାଚ୍ ଖେଳିଛି ଭାରତ, ବହୁତ ଭଲ ପରଫର୍ମାନ୍ସ ଦେଇଛି। ସବୁ କ୍ଷେତ୍ରରେ ସେମାନେ ତାଙ୍କର ଦମ ଦେଖାଇ ସାରିଛନ୍ତି। ତଥାପି ପରିବେଶ ହଉ କିମ୍ବା ସେଠିକାର ଯେଉଁ ପାଣିପାଗ, ଆମେ ଯେଉଁଟା କହୁଛୁ ସବୁବେଳେ ଗୋଟେ ବେଳେବେଳେ ପ୍ରୋବ୍ଲେମ୍ କରେ। ଗୋଟେ ଖଣ୍ଡେ ମ୍ୟାଚ୍ ଆମର ବର୍ଷା ପାଇଁ ବି ପ୍ରୋବ୍ଲେମ୍ ହେଇଛି। ସେଇଭଳିଆ ସିଚୁଏସନ୍ ଯଦି ଆସିବ, ତାହେଲେ ଭାରତ ପାଇଁ କିଛି ମାନେ ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେବ କି ସାର୍, ସୁରେଶ?
ସେମିତି କିଛି ଅସୁବିଧା ବୋଲି ଭାବୁନି, କାରଣ ଭାରତ ବେଶ ପାଗ ପରିବେଶ ସାଙ୍ଗେ ବେଶ ଖାପ ଖୁଆଇଛି ଏବଂ ସବୁଠୁ ଭାରତ ଦଳ ପହଞ୍ଚିବାର 13-14 ଦିନ ପରେ, 2 ସପ୍ତାହ ପାଖାପାଖି ପରେ ହିଁ ପ୍ରଥମ ମ୍ୟାଚ୍ ଖେଳିଛି। ତ ପାଗ ସାଙ୍ଗେ ଭାରତ ଖେଳିଛି ଏବଂ ଇଂଲଣ୍ଡ ପରିବେଶ ସାଙ୍ଗେ ଭାରତ ଖେଳାଳିମାନେ ଅଭ୍ୟସ୍ତ ହେଇଯିବାରେ, ନିଜକୁ ଖାପ ଖୁଆଇ ନେବାରେ କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି। ମୁଁ ତ ଗୋଟେ କହିବି ଯେ ନିଶ୍ଚିତ ଭାବରେ ଆମେ ସବୁଠୁ ଯେଉଁ କଥା କହୁଛେ, ମ୍ୟାଚ୍ ଦୃଷ୍ଟିକୋଣରୁ ଦେଖିଲେ ପାକିସ୍ତାନ କଥା, ଆମେ ଆଉ ଭାରତ ପାକିସ୍ତାନ ଟକ୍କର କଥା ପୂର୍ବରୁ ମୁଁ କହିବି ନିଶ୍ଚୟ ଯେଉଁଠୁ ବଡ଼ ମ୍ୟାଚ୍ ଥିଲା ସେଇଟା ହେଉଛି ଅଷ୍ଟ୍ରେଲିଆ ସାଙ୍ଗରେ।
ଅଷ୍ଟ୍ରେଲିଆ।
ଆଉ ପାରମ୍ପରିକ ଭାବେ ଯେ ଆମେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ନେଉଥିଲେ, ଏବେ ଆମର ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛି ଅଷ୍ଟ୍ରେଲିଆ। ଏବଂ ଅଷ୍ଟ୍ରେଲିଆ କ୍ରିକେଟ ମଧ୍ୟ, ଅଷ୍ଟ୍ରେଲିଆ ଭାରତ ମୁକାବିଲା ମଧ୍ୟ ସବୁବେଳେ ଗୋଟେ ନୂଆ ଆସେସ୍ ଭଳିଆ କଥା ହେଇଛି ଯେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ହିଁ, ଶୃଙ୍ଖଳା ହିଁ ସବୁବେଳେ ବଡ଼ କଥା ହେଉଛି। ଆଲାନ ଗାଭାସ୍କର ବଡ଼ ଟ୍ରଫି କଥା କୁହନ୍ତୁ, ଯେଉଁ କଥା କୁହନ୍ତୁ, ସବୁବେଳେ ଏବେ ସେଟା ସିଫ୍ଟ କରିଯାଇଛି। ପାକିସ୍ତାନ ସାଙ୍ଗେ ଆମେ ଯେହେତୁ ଆଉ ରେଗୁଲାର କ୍ରିକେଟ ଖେଳୁନାହୁଁ, ବାଇଲାଟରାଲ ସିରିଜ୍ ଖେଳୁନାହୁଁ, ବଡ଼ ଟୁର୍ଣ୍ଣାମେଣ୍ଟ ଆସିଲେ ତା କାଁ ଭାଁ ଆସୁଛି, 2 ବର୍ଷ 4 ବର୍ଷ ଥରେ ଥରେ ଆମେ ଖେଳିବାକୁ ମିଳୁଛି। ତ ଯେଉଁ ମୁଁ କହିବି ଏବେ ଭାରତ ପାଇଁ ସବୁ ଯେଉଁ କଥା ବିଶ୍ୱକପ୍ ଦୃଷ୍ଟିକୋଣରୁ ଆସିଲେ ନିଶ୍ଚୟ ପ୍ରଥମେ ଆମକୁ ମ୍ୟାଚ୍ ବାଇ ମ୍ୟାଚ୍ ଯିବାକୁ ପଡ଼ିବ ଏବଂ ପ୍ରତିଟି ମ୍ୟାଚ୍ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଇଂଲଣ୍ଡ ତା ବାଦ ବାଦ ଆମକୁ ଆଗେଇବାକୁ ପଡ଼ିବ। ଏବଂ ନିଶ୍ଚୟ ଭାବେ ଭାରତ, ମୁଁ କହିବି ଦାବିଦାରର କଥା ଯେଉଁ ଉଠୁଛି, ଭାରତ ନିଶ୍ଚୟ ଦାବିଦାରର ଯେଉଁ
ଦାବିଦାର ବୋଲି ଆମେ କହିବା। ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ ଏପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ହେଇଛି ବିଶ୍ୱକପ୍ରେ ଯଦି ଆମେ ଦେଖିବା, ଗୋଟେ ବଡ଼ ବିପର୍ଯ୍ୟୟ ଘଟି ସାରିଛି ବାଂଲାଦେଶ ସାଉଥ ଆଫ୍ରିକାକୁ ହରାଇବା ପରେ।
ଆତ୍ମବିଶ୍ୱାସ ରଖିଛି ତା ମଧ୍ୟ ରଖି
ଆଉ ସାଉଥ ଆଫ୍ରିକା ଭଳି ଦଳ ତାର ପ୍ରଥମ ତିନିଟି ଯାକ ମ୍ୟାଚ୍ ହାରିବା ପରେ ଏବେ ତା ପାଇଁ ଟିକେ କରବା ମୋର ସ୍ଥିତି ହେଇଯାଇଛି। ଆଜି ପୁଣି ଖେଳିବ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟ। କେମିତି ଲାଗୁଛି ସାର୍ ଆପଣଙ୍କୁ? ମାନେ ତା ଷ୍ଟ୍ରାଟେଜି କିଛି ଚେଞ୍ଜେସ୍ ହେବ ନା ଏବି ଡିଭିଲିୟର୍ସ ଟିମ୍ରେ ନ ରହିବାଟା କିଛି ଗୋଟେ ଫରକ ପକାଉଛି ତାହେଲେ ସାର୍, ରୁଦ୍ର?
ଏବି ଡିଭିଲିୟର୍ସ ତ ଟିମ୍ରେ ନାହାନ୍ତି, ସେଟା ଆମେ ଆଉ ଆଲୋଚନା କରି ଲାଭ ବି ନାହିଁ, କାରଣ ସେ ଟିମ୍ରେ ନାହାନ୍ତି। ୱାର୍ଲଡ କପ୍ ବିନା ଟିମ୍ ତାଙ୍କର ଆସିବାର ଅଛି, ସେଟା ସେମାନେ ବି ଜାଣିଥିବେ।
ଜାଣିଛନ୍ତି ଆଜ୍ଞା।
କିନ୍ତୁ ତାଙ୍କୁ ବର୍ତ୍ତମାନ ସପୋର୍ଟ ହେଉଛି ଇଣ୍ଡିଆ ଏଗନେଷ୍ଟରେ ଲୁଙ୍ଗି ଏନଗିଡି ଖେଳି ପାରିଲେନି ତାଙ୍କର ଇଞ୍ଜୁରି ପାଇଁ ଗୋଟେ ଡେଲ୍ ଷ୍ଟେନ୍ କମ୍ପ୍ଲିଟଲି ସିରିଜରୁ ଆଉଟ୍ ହୋଇଛନ୍ତି।
ଡେଲ୍ ଷ୍ଟେନ୍ ବି ଆଉଟ୍ ହେଇଗଲେ।
ଫାଫ ଡୁପ୍ଲେସିସ୍ ଯେଉଁଭଳିଆ ତାଙ୍କର ବ୍ୟାଟିଂ ଦରକାର, ସେ ସେଭଳିଆ ଅଫ୍ କଲର୍ ଲାଗୁଛନ୍ତି। ଓପନିଂରୁ ଏଡି ମାନେ ଏଡେନ୍ ମାର୍କରମଙ୍କର ରନ୍ ନାହିଁ। ତାପରେ ଆପଣଙ୍କର ଆମଲା ବି ନିଜେ ଯେଉଁଭଳିଆ ଖେଳିବା କଥା ଖେଳି ପାରୁନାହାନ୍ତି। ପୁରା ବିଟ୍ ଅଫ୍ କଲର୍ ଅଛି। କିନ୍ତୁ ମୋତେ ଲାଗେ ଯେ ତାଙ୍କ ସ୍ପିନରଙ୍କ ପାଖରେ ଯେଉଁ ଇମରାନ ତାହିର କୁହନ୍ତୁ, ପେସ୍ ବୋଲର ଫେଲୁକ୍ୱାୟୋ କୁହନ୍ତୁ, ଷ୍ଟ୍ରେଙ୍ଗଥ ଅଛି ବୋଲିଂ ୟୁନିଟ୍ରେ, କିନ୍ତୁ ବ୍ୟାଟିଂକୁ ପୁରା ରିସର୍ଜେନ୍ସ ହେବାକୁ ପଡ଼ିବ। ଆମଲାଙ୍କୁ ଖାସ କରିକି ଏଡେନ୍ ମାର୍କରମ, ଆମଲା, ଡୁପ୍ଲେସିସ୍, ଡିକକ୍, କ୍ୱିଣ୍ଟନ ଡିକକ୍, ଏମାନଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏମାନେ ଯଦି ବୋର୍ଡରେ ରନ୍ ନ ଲଗେଇବେ, 270-80 ନ ଲଗେଇବେ, ଆପଣଙ୍କର ଏଇ ଇଂଲଣ୍ଡ କଣ୍ଡିସନରେ ଆପଣଙ୍କର 230-40 ରନ୍ ଯେମିତି ଇଣ୍ଡିଆ ପାଖରେ ଲଗେଇଲେ, ସିଏ କାମକୁ ନୁହଁ, ମାନେ ସେତିକିରେ ତାଙ୍କର ମ୍ୟାଚ୍ ଜିତି ପାରିବେନି। ତେଣୁ ଯେଉଁ ଦଳ ପାଖରେ ଖେଳନ୍ତୁ, ଆଉ ୱେଷ୍ଟଇଣ୍ଡିଜ୍ ଆପଣ ଜାଣିଛନ୍ତି ସାତ ସାତଟା ବ୍ୟାଟ୍ସମ୍ୟାନ୍ ନେଇକି ଏଥରକ ଆସିଛି। ସୋ ଆଶା କରାଯାଉଛି ବିଲକୁଲ, ଆଶା କରାଯାଉଛି ଇଂଲଣ୍ଡ ଯଦି ଇଣ୍ଡିଆ ଓଡିଆରେ ପ୍ରଥମେ କିଏ 500 ରନ୍ ସ୍କୋର କରେ, ସିଏ ହେଉଛି ୱେଷ୍ଟଇଣ୍ଡିଜ୍ ହେବ ବୋଲି।
କ୍ରିସ୍ ଗେଲ୍ ଭଳିଆ ପୁଣି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍
ସୋ ମୋତେ ଲାଗୁଛି ସାତ ଜଣ ଯେଉଁ ଆସୁଛନ୍ତି ବ୍ୟାଟ୍ସମ୍ୟାନ୍ ନେଇକି, ତା ଭିତରେ ଆଙ୍କୁ ଯଦି ମିନିମମ୍ ଗୋଟେ 320-30 ରନ୍ ଟାର୍ଗେଟ୍ ମିନିମମ୍ ସେଟ୍ କରିବାକୁ ପଡ଼ିବ ଆଗେ ଆଗେ ବ୍ୟାଟିଂ କରୁଛନ୍ତି। ଆଉ ଯଦି ପରେ ବ୍ୟାଟିଂ କରୁଛନ୍ତି, ୱେଷ୍ଟଇଣ୍ଡିଜ୍ ଯେଉଁ ରନ୍ ସେଟ୍ କରିବେ ଏମାନଙ୍କୁ କରିବାକୁ ପଡ଼ିବ। ମାନେ ଡୁପ୍ଲେସିସ୍, ଆମଲା ଆଉ ଡିକକଙ୍କୁ ଅଧିକ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଏଇ ଟିମ୍ରେ।
ସାର୍, ଲାଗୁଛି ତାହେଲେ ଯୋଉଟା ରୁଦ୍ରବାବୁ କହିଲେ କି ଏ ବର୍ଷ ବିଶ୍ୱକପ୍ରେ ଆମେ ଦେଖିପାରିବା କି କ୍ରିକେଟ ଇତିହାସ ସବୁଠାରୁ ବଡ଼ ସ୍କୋର 500 ରନ୍ କରିବାର ସମ୍ଭାବନା ରହିଛି ୱେଷ୍ଟଇଣ୍ଡିଜ୍, ସେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସେଭଳି ତ ପ୍ରେଡିକ୍ସନ୍ କରାହେଇଛି ଯେ ଯେହେତୁ କଣ୍ଡିସନ ମାନେ ଆଉ ଆଗ ଭଳି ଇଂଲଣ୍ଡ ପିଚ୍ ନାହିଁ ଏବଂ ଫ୍ଲାଟ୍ ପିଚ୍ ଅନେକ ଅଛି, 400-500 ରନ୍ ହେଉଛି ଏବଂ ଇଂଲଣ୍ଡ ସେଇଥିପାଇଁ ହିଁ ବାରମ୍ବାର ଏବଂ ଗୋଟେ ନିଜ ନାଁରେ ରେକର୍ଡ଼ ମଧ୍ୟ କରିସାରିଲାଣି ଯେ କନଜିକ୍ୟୁଟିଭ୍ 7ଟା ମ୍ୟାଚ୍ରେ 300+ ରନ୍ କରିବାର। ତ 500 ରନ୍ ମୋତେ ତ ବିଶ୍ୱାସ ଲାଗୁନି, ଯେହେତୁ ବିଶ୍ୱକପ୍ର ମ୍ୟାଚ୍ ଅଛି।
କିଛି ବଡ଼ କଥା ନୁହଁ।
ମୁଁ ଭାବୁନି କୌଣସି ବାଇଲାଟେରାଲ ସିରିଜରେ ଏହା ସମ୍ଭବ ହେଇପାରେ, କିନ୍ତୁ ବିଶ୍ୱକପ୍ରେ ମୋତେ ଏ ବିଶ୍ୱାସ ଲାଗୁନି ଯେ ନାହିଁ, କାରଣ ସବୁ ଦଳ ବିଭିନ୍ନ କୌଶଳ ଅଛନ୍ତି, ସମସ୍ତ ଦଳ ନିଶ୍ଚୟ କସିୟସଲି ଖେଳୁଛନ୍ତି।
ମାନେ 500 ରନ୍ କରିବାଟା ଗୋଟେ କୌଣସି ଗୋଟେ ୱିକ୍ ଦଳ ଏଗେନଷ୍ଟ ହୁଏତ କ୍ୱାଇଟ୍ ସମ୍ଭବ ହେଇପାରେ।
ଅସମ୍ଭବ ନୁହେଁ, ଯେହେତୁ ଆମେ 400
ବିଶ୍ୱକପ୍ରେ ନ ବିଶ୍ୱ କ୍ରିକେଟରେ ହେଇଯିବ, ବିଶ୍ୱ କ୍ରିକେଟରେ ନିଶ୍ଚୟ ହେବ।
ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ହବ। ବିଶ୍ୱ କ୍ରିକେଟ ଆମେ ଆଶା କରିବା କି ସେମିତି ଗୋଟେ କିଛି ରନ୍ ଦେଖିବାକୁ ମିଳୁ ଆଗାମୀ ସମୟରେ। ଏବଂ ବିଶ୍ୱକପ୍ କ୍ରିକେଟରେ କେଉଁ କେଉଁ ମାନେ ବ୍ୟକ୍ତିଗତ ଭାବରେ କେଉଁ କେଉଁ ଖେଳାଳିଙ୍କ ଉପରେ ନଜର ରହିବ ଏବଂ ଭାରତର କେଉଁ ଖେଳାଳି ଭାଇଟାଲ ଫ୍ୟାକ୍ଟର ଭାବରେ ଆଗକୁ ଆସିବେ, ସେ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛୁ ଦାବିଦାର ଭାରତ କେତେ ମାତ୍ରାରେ ଏକଦମ ବିଶ୍ୱକପ୍ କ୍ରିକେଟରେ ଏବଂ ସେଥିରେ କେଉଁ କେଉଁ ପ୍ଲେୟାରମାନଙ୍କର, କେଉଁ କେଉଁ ଖେଳାଳିମାନଙ୍କର ଭୂମିକା ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ସୁରେଶ ସାର୍, ବର୍ତ୍ତମାନ ଯଦି ଦେଖିବେ ଭାରତୀୟ ଟିମ୍ରେ ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା, ଓପନର ଶିଖର ଧୱନ, ଲୋକେଶ ରାହୁଲ, ଯେଉଁମାନେ ବି ଅଛନ୍ତି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଫର୍ମ ବହୁତ ବଢ଼ିଆ ଅଛି, ସମସ୍ତେ ଟପ୍ ର୍ୟାଙ୍କିଂରେ ମଧ୍ୟ ରହିଛନ୍ତି। ତଥାପି ଆମେ ଇଣ୍ଡିଭିଜୁଆଲି କେଉଁ କେଉଁ ଖେଳାଳିଙ୍କର ଭୂମିକା ରହିବ, ଖାସ କରି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କ୍ଷେତ୍ରରେ ଲାଗୁଛି ଆପଣଙ୍କୁ?
କିନ୍ତୁ କ୍ରିକେଟ ତ ମୁଁ ପ୍ରଥମରୁ କହିବି ଯେ ଟିମ୍ ଗେମ୍, ସମସ୍ତଙ୍କ ଉପରେ ସମ ଦାୟିତ୍ୱ ଅଛି, ସମସ୍ତଙ୍କର ଭୂମିକା ବିଭିନ୍ନ ଅଲଗା ଅଲଗା ଭୂମିକା ମଧ୍ୟ ଅଛି, କିଏ କିଭଳି ଖେଳିବେ, କିଏ ଆଟାକିଂ ଖେଳିବେ, କିଏ ଡିଫେନ୍ସିଭ୍ ଖେଳିବେ, ବିଭିନ୍ନ କଥା ଅଛି। କିନ୍ତୁ ଯଦି କହିବେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଭାରତ ଦଳ ନିଶ୍ଚିତ ଭାବରେ କୋହଲିଙ୍କ ପାଖରେ ରହିବ ଏବଂ କୋହଲି ସବୁଠୁ ଡେଞ୍ଜର ମ୍ୟାନ୍ ମୁଁ କହିବି ଏବଂ ରୋହିତ ଶର୍ମା ମଧ୍ୟ ସବୁଠୁ ବଡ଼ କଥା ଆରମ୍ଭ, ଯେହେତୁ ଆମ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶିଖର ଧାୱନ ବିଶ୍ୱର ସବୁଠୁ ଗୋଟେ ବଡ଼, ମାନେ ସବୁଠୁ ଅଭିଜ୍ଞ ଏବଂ ସବୁଠୁ ବିପଜ୍ଜନକ
ତାଙ୍କ ନାଁରେ ହାଏଷ୍ଟ କ୍ରିକେଟ ସ୍କୋର ରେକର୍ଡ ମଧ୍ୟ ଅଛି ସାର୍, 265।
ରହିଛି। ମୁଁ କହିବି ନିଶ୍ଚିତ ସେ ଦୁଇ ଜଣ ମଧ୍ୟ ଭାବରେ। ତାପରେ ପରବର୍ତ୍ତୀ ସମୟରେ ଆମକୁ ଆସିବେ ଡେଞ୍ଜର ମ୍ୟାନ୍ କାହାକୁ କହିବା ଆମେ ସେ କଥା ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ମଧ୍ୟ ଆମେ ନେଇପାରିବା ଯେ ସେ ସବୁଠୁ ବଡ଼ ଭାବେ ଉଭା ହେଇ ଆସୁଛନ୍ତି, ଗୋଟେ ଅଲରାଉଣ୍ଡର ଭାବରେ ଉଭା ହେଇକି ଆସୁଛନ୍ତି। ତାପରେ ଧୋନି ଆମ ପାଖରେ ଅଛନ୍ତି, ଯିଏ ସବୁଠୁ ତାଙ୍କ ପାଖରେ ଅଭିଜ୍ଞତା ଅଛି ବ୍ୟାଟିଂରେ କୁହନ୍ତୁ, ଆବଶ୍ୟକତା ପରିସ୍ଥିତିକୁ ଭଲ ଭାବରେ ପଢ଼ିବା ବୁଝିବା ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାଟିଂ ସମୟରେ କୁହନ୍ତୁ, ଫିଲ୍ଡିଂରେ କୁହନ୍ତୁ, ଯେତେବେଳେ ସେ ସମ୍ପୂର୍ଣ୍ଣ ଯେଉଁ ଛାୟାର ଅଧିନାୟକତ୍ୱ ତୁଲାଉଛନ୍ତି। ଆମର କୋହଲି ହେଇଥିଲେ ଅଫିସିଆଲି କ୍ୟାପ୍ଟେନ୍ ହେଲା ମଧ୍ୟ ନନ୍ ଅଫିସିଆଲି କ୍ୟାପ୍ଟେନ୍ର ଭୂମିକାଟା ବେଶୀ ତୁଲାଉଛନ୍ତି ଧୋନି।
Mentor, ତାକୁ ଆମେ Exactly କହିପାରିବା।
ତ ସେଭଳି ଭାବେ ତାଙ୍କ ସବୁଠୁ ବେଶୀ କଥା ଧୋନିଙ୍କ ଉପରେ ମଧ୍ୟ ରହିଛି ଯେ ସେ ମଧ୍ୟ ସବୁଠୁ ନିର୍ଣ୍ଣାୟକ ଖେଳାଳି ଏ ବିଶ୍ୱକପ୍ରେ ଭାରତର। ତ ମୋଟାମୋଟି ଭାବରେ ଯେଉଁ ଛଅ ଜଣଙ୍କ କଥା କୁହାଯାଉଛି, ତା ଭିତରେ ସବୁଠୁ କୋହଲି ହିଁ ମୂଳ ଏବଂ କୋହଲିଙ୍କ ଚାରିପାଖରେ ଏ ପୁରା ଟିମ୍ ଯେଉଁ ପୁରା ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସେଭଳି ନିଜ ନିଜ ଭୂମିକା ନିଜ ନିଜକୁ ଅନୁଭବ କରିକି ଆଗକୁ ଯିବାକୁ ପଡ଼ିବ।
Centralize କରୁଛି।
ସବୁଠୁ ବୋଲିଂରେ ମଧ୍ୟ ସେଭଳି ରହିବେ ଯେ ବୁମରାଙ୍କ ମଧ୍ୟ ଭାରତୀୟ ବୋଲିଂରେ ଯେଉଁ ନେତୃତ୍ୱ ନେଉଛନ୍ତି, ସେ ତାଙ୍କକୁ ପଢ଼ିବା ବୁଝିବା ଯେଉଁ ଅସୁବିଧା ହେଉଛି, ବା ବିଶ୍ୱର ସବୁ ବ୍ୟାଟ୍ସମ୍ୟାନ୍ କହିସାରିଲେଣି ଯେ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ହେଉଛି ବୁମରା ହେଉଛନ୍ତି ସବୁଠୁ ବିପଜ୍ଜନକ ବୋଲର ଏବଂ ତାଙ୍କୁ ପଢ଼ିବା ଏବଂ ସହଜ ଖେଳିବାଟା ଏତେ ସହଜ ହେଉନି ସମସ୍ତଙ୍କ ପାଇଁ। ତ ଏଇ ଭାବରେ ମୁଁ କହିବି ଟୋଟାଲି ଭାରତର ସବୁ ଖେଳାଳିକୁ ମୁଁ କହିବି ଯେ ସମସ୍ତେ ଅଲଗା ଅଲଗା ଦାୟିତ୍ୱ ଅଛି, ମୁଁ ସମସ୍ତେ ମଧ୍ୟ ନିଜ ନିଜ ଭୂମିକାରେ ନିଶ୍ଚୟ ବଡ଼ ଭୂମିକା ତୁଲାଇବେ।
ରୁଦ୍ର ସାର୍, ଯେତିକି ପ୍ଲେୟାର ଅଛନ୍ତି ସମସ୍ତେ ସନ୍ତୁଳିତ ଅଛନ୍ତି ଏବଂ ସମସ୍ତଙ୍କ ପରଫର୍ମାନ୍ସ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ରହିଛି ଆମେ ଯଦି ଦୁଇଟି ମ୍ୟାଚ୍କୁ ଦେଖିବା ତାହେଲେ। ତଥାପି ଯେତେବେଳେ 2011 ବିଶ୍ୱକପ୍ର ହିରୋ ଯୁବରାଜ ସିଂଙ୍କ କଥା ଯଦି ମାନେ ଟିକେ ଆଣିବା ଭିତରକୁ ଆମେ, ଲାଗୁଛି କ'ଣ ସାର୍ ତାଙ୍କୁ ହୁଏତ ଦଳରେ ଯଦି ଥିଲେ କିଛି ହୁଏତ କିଛି ଭିନ୍ନ ହେଇଥାନ୍ତା କି କ'ଣ ଗୋଟେ ଅଲଗା କିଛି ଲାଗିଥାନ୍ତା କି, ଲାଗୁଛି କି ସେମିତି? ଯଦିଓ ସେ ସିଲେକ୍ସନ୍ ହେଇନାହାନ୍ତି, ଆଲୋଚନାର ବିଷୟ ହେବା କଥା ନୁହଁ, ତଥାପି ଆମେ ଗୋଟେ ଡିସ୍କସନ୍ କରିପାରିବା କି?
2011 ୱାର୍ଲଡ କପ୍ କଥା ଯେତେବେଳେ କହୁଛନ୍ତି, ଆଉ ଦୁଇ ଜଣ ପ୍ଲେୟାରଙ୍କୁ ଆମେ ସବୁବେଳେ ମିସ୍ କରୁ ଡିସ୍କସନ୍ ବେଳେ। ଆମେ ଯୁବରାଜ ସିଂଙ୍କୁ ଛାଡ଼ିକି ସୁରେଶ ରାଇନା ଆଉ ମୁନା ପଟେଲଙ୍କ କଥା ଆମେ ୟୁଜୁଆଲି ଡିସ୍କସନ୍ କରୁନା। ସେମାନେ ବି ଗୋଟେ ଅନସଙ୍ଗ ହିରୋଜ, ଖାସ କରିକି ପାକିସ୍ତାନ ଏଗେନଷ୍ଟରେ ମୁନା ପଟେଲଙ୍କର ଯେଉଁ ବୋଲିଂ। ଆଉ କାଲି ମୋତେ ଲାଗୁଥିଲା ୱାର୍ଲଡ କପ୍ କ୍ରିକେଟରେ ଓଭାଲ ଯେଉଁ ଗ୍ରାଉଣ୍ଡରେ ଖେଳୁଥିଲେ, ଯଦି ମାନେ ସ୍ଲୋ କଟର ବୋଲର ଥାନ୍ତେ ମୁନା ପଟେଲ ଭଳିଆ, ଇଣ୍ଡିଆ ଆହୁରି ବେଟର ପୋଜିସନ୍ ଥାନ୍ତା।
ଆଉ ଟିକେ
କାହିଁକି କାଲି ଯେଉଁ ଭଳିଆ ଇଣ୍ଡିଆନ୍ ସବକଣ୍ଟିନେଣ୍ଟାଲ ଫ୍ଲାଟ୍ ୱିକେଟ୍ରେ ମୁନା ପଟେଲଙ୍କ ଭଳିଆ ବୋଲରଙ୍କର ବହୁତ ଇମ୍ପୋର୍ଟାନ୍ସ ଥାଏ, ସ୍ଲୋ କଟର ବୋଲର୍ସ ମାନଙ୍କର। ଦେଖନ୍ତୁ, ଏପର୍ଯ୍ୟନ୍ତ ଜଣାପଡ଼ିନି 4 ନମ୍ବର ଯେଉଁ ପୋଜିସନରେ ଖେଳୁଥିଲେ 2011ରେ ଯୁବରାଜ ସିଂ, ସେଇ ଅଭାବଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ମାନେ ପ୍ରଥମ ଯୋଡ଼େ ମ୍ୟାଚ୍ରେ ଏପର୍ଯ୍ୟନ୍ତ ବ୍ୟାଟିଂରେ ସେ ୱିକ୍ ପଏଣ୍ଟଟା, ୱିକ୍ ଲିଙ୍କଟା ଏପର୍ଯ୍ୟନ୍ତ ଏକ୍ସପୋଜ ହେଇନି।
ଏକ୍ସପୋଜ ହେଇନି ଆମର।
ତେଣୁ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ବର୍ତ୍ତମାନ ଆପଣ ଯେଉଁ ୱାର୍ଲଡ କପ୍ କଥା କହୁଥିଲେ ପୂର୍ବରୁ ଜଷ୍ଟ କୋଶ୍ଚିନ୍ରେ, ଏଇଥରକ ୱାର୍ଲଡ କପ୍ରେ ଇଣ୍ଡିଆର 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ଯେଉଁ ବ୍ୟାଟିଂ ଅର୍ଡରଟା, ମାନେ ଯେଉଁମାନେ ଖେଳିବେ, ସେ ତିନି ଜଣଙ୍କ କାନ୍ଧରେ ସବୁ ଲୋଡ୍ ରହିବ ମ୍ୟାଚ୍କୁ ଜିତିବା ପାଇଁ। କାରଣ ଟପ୍ ଥ୍ରୀ ଆପଣଙ୍କୁ ଭଲ ଆରମ୍ଭ କରିପାରିବେ, ଚେଜିଂ କଣ୍ଡିସନରେ ଟପ୍ ଥ୍ରୀ ଆପଣଙ୍କୁ ଜିତେଇ ପାରିବେନି। ମାନେ ଆପଣ ଯଦି ଜିତିବାକୁ ହେଲେ ଆପଣଙ୍କୁ 4, 5 4, 5, 6ରେ ଯେଉଁମାନେ ଖେଳିବେ ସେମାନେ ଆପଣଙ୍କୁ ଜିତେଇ ପାରିବେ ମ୍ୟାଚ୍।
ସେମାନେ ଭଲ ଷ୍ଟାର୍ଟ ଦେଲେ ବେଟର ମାନେ ସୁବିଧା।
ତ ସେଠି ଆପଣଙ୍କୁ ଦୁଇଟା ଭିନ୍ନ ଭିନ୍ନ ପ୍ଲେୟାର ଦରକାର। ଗୋଟିଏ ପ୍ଲେୟାର ଦରକାର ଯିଏ ରନେ ବଲ୍ ଖେଳୁଥିବ, ବଲ୍ ପିଛା ରନ୍ଟେ କରୁଥିବ, ୱିକେଟ୍ ଜମା ଦଉନଥିବ, ଭେରି ସଲିଡ୍, ତାର ବ୍ୟାକଫୁଟ୍ ଟେକ୍ନିକ୍ ବହୁତ ବଢ଼ିଆ ଥିବ। ସେଭଳିଆ ସେ କାମଟା କରୁଥିଲେ ସୁରେଶ ରାଇନା 2011 ୱାର୍ଲଡ କପ୍ରେ। 2019ରେ ସେଇ କାମ ଜଣକୁ କରିବାକୁ ପଡ଼ିବ, ମୋଷ୍ଟ ପ୍ରୋବାବଲି ସେ ଧୋନି ହେବା ଦରକାର। ରନେ ବଲ୍ କରିବେ, ୱିକେଟ୍ ଦେବେନି, ସଲିଡଲି ଗୋଟେ ଏଣ୍ଡକୁ ବିଲକୁଲ।
ତାଙ୍କୁ ସେମିତି ୱାର୍ଲଡ ବେଷ୍ଟ ଫିନିସର ବୋଲି ବି କୁହାଯାଏ।
ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଦରକାର ଯିଏ ଆପଣଙ୍କୁ 20 ବଲ୍ ବା 30 ବଲ୍ରେ 60 ବା 50 ରନ୍ଟେ ସ୍କୋର କରିପାରୁଥିବେ, ଯେଉଁ ରୋଲଟା ହାର୍ଦ୍ଦିକ ପାଣ୍ଡ୍ୟା କରୁଛନ୍ତି, 2011 ୱାର୍ଲଡ କପ୍ରେ ଯୁବରାଜ ସିଂ କରୁଥିଲେ। ସୋ ଆପଣଙ୍କର ଯଦି ଏଇ ଦୁଇଟା ଭୂମିକାରେ 4, 5 ନମ୍ବର, 6ରୁ ମିନିମମ୍ ଦୁଇ ଜଣ ପ୍ଲେୟାର, ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା କେଦାର ଯାଦବ କିମ୍ବା ଧୋନି କିମ୍ବା କେଦାର ଯାଦବ, ଜଣେ ଯଦି କିଏ ହେଇଗଲେ, ତାହେଲେ ଇଣ୍ଡିଆକୁ ଯୁବରାଜ ସିଂଙ୍କର ଅଭାବ ଅନୁଭୂତ ହେବନି।
ନାଇଁ, ଗୋଟେ ପ୍ଲେୟାରଙ୍କର ବିକଳ୍ପ ତିନି ଚାରିଟା ପ୍ଲେୟାର ହେଇଯାଉଛନ୍ତି ତାହେଲେ।
ନାଇଁ, ଆପଣଙ୍କର ଗୋଟେ ପ୍ଲେୟାର, ଆମେ ଯୋଉ କହିଲେ ଦିଟା ପ୍ଲେୟାର କହିଲେ, ଆମେ ରାଇନା କଥା କହୁଛନ୍ତି ନା ଯୁବରାଜ ସିଂ କଥା କହୁଛନ୍ତି। ଆପଣଙ୍କୁ ଜଣେ ଦରକାର ଯିଏ ରନେ ବଲ୍ ଖେଳିବ କିନ୍ତୁ ୱିକେଟ୍ ଦେବନି। ଧର ଆପଣଙ୍କ 10 ଓଭର 60 ରନ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ମାତ୍ର ଚାରିଟା ୱିକେଟ୍ ଅଛି। ସେଠି ଯଦି ଆପଣଙ୍କର ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛନ୍ତି, ତାପରେ ଆପଣଙ୍କର ଗେଟ୍ ଖୋଲିଯିବ, ମାନେ ଟେଲ୍ ଏଣ୍ଡର ଖୋଲିଯିବ, ଆପଣ ଅଲ୍ ଆଉଟ୍ ହେଇଯିବେ। ତ ସେଇ ଜାଗାରେ ଆପଣଙ୍କୁ ବ୍ୟାଟ୍ସମ୍ୟାନଟା ଦରକାର ଯିଏ ରନେ ବଲ୍ କରିବ କିନ୍ତୁ ୱିକେଟ୍ ଆପଣଙ୍କ ଦେବନି, ବଲ୍ ପିଛା ରନ୍ଟେ କାଢ଼ିବ।
ନାଇଁ, ଯାହା ସୂଚନା ରହିଛି, ହୁଏତ ଆଜି ଗୋଟେ କନଫରେନ୍ସ ଜରିଆରେ ଯୁବରାଜ ସିଂ ତାଙ୍କର କ୍ରିକେଟରୁ ସନ୍ନ୍ୟାସ ନେବା କଥା ହୁଏତ ଘୋଷଣା କରିପାରନ୍ତି। ତାପରେ ଆମେ ହୁଏତ ଅନ୍ତର୍ଜାତୀୟ ମ୍ୟାଚ୍ରେ ତାପରେ ଆଉ ଯୁବରାଜ ସିଂଙ୍କୁ ଆମେ ଦେଖିବାକୁ ପାଇବାନି, ଅଲଗା ଘରୋଇ କ୍ରିକେଟ ମ୍ୟାଚ୍ ସେ ଇନଭଲ୍ଭ ହୋଇପାରନ୍ତି, କ'ଣ ହେଇପାରନ୍ତି ଦେଖିବା ସେଟା ପରବର୍ତ୍ତୀ ସମୟର କଥା, ଯାହା ବି ହଉ। ତଥାପି ସାର୍, ଆମର ଯେଉଁ ବୋଲିଂ ଲାଇନ୍ ଅଛି ଏ ପର୍ଯ୍ୟନ୍ତ ଯେତିକି ବି ହେଇଛି, ବୁମରା ତ ସେମିତି ଆପଣ କହୁଛନ୍ତି ନିଶ୍ଚିତ ଭାବରେ ବର୍ତ୍ତମାନର ସବୁଠୁ ଘାତକ ବୋଲର ହେଉଛନ୍ତି ମାନେ ଜସପ୍ରୀତ ବୁମରା। ସ୍ପିଡ୍ ମ୍ୟାଟର କରେ କି ସାର୍ ତାହେଲେ?
ବୋଲିଂ ସ୍ପିଡ୍, ମାନେ ଯଦି ପେସ୍ ବୋଲରଙ୍କ କଥା ପଡ଼ିବ, ତାହେଲେ ଜସପ୍ରୀତ ବୁମରା କିମ୍ବା ଭୁବନେଶ୍ୱର କୁମାର କୁହନ୍ତୁ କିମ୍ବା ଆମର ଯେଉଁ ଅଛନ୍ତି ମହମ୍ମଦ ସାମି, ତିନି ଜଣ ଯେଉଁ ଯାଇଛନ୍ତି, ତାଙ୍କର ବୋଲିଂ ସ୍ପିଡ୍ଟା କ'ଣ ମ୍ୟାଟର କରିବ ଇଂଲଣ୍ଡରେ କିଛି? ମାନେ ଅଧିକ ପେସ୍ କିମ୍ବା ସେଠି ରିକ୍ୱାରମେଣ୍ଟ କିଛି ରହୁଛି ସେମିତି କିଛି?
ସ୍ପିଡ୍ ଅପେକ୍ଷା ଡିସିପ୍ଲିନ୍ ବେଶୀ ଇମ୍ପୋର୍ଟାଣ୍ଟ ମୋ ମତରେ ଇଂଲଣ୍ଡର କଣ୍ଡିସନରେ। ଆମେ ଦେଖନ୍ତୁ, 150 କାଲି ମିଚେଲ ଷ୍ଟାର୍କ ବି ବୋଲିଂ କରୁଥିଲେ, ଆପଣଙ୍କର 145 47ରେ ବୋଲିଂ ହେଉଥିଲା, କିନ୍ତୁ ଲେନ୍ଥ ଯୋଉ ଲେନ୍ଥ ରଖୁଥିଲେ, ସେ ଆଉ ଟିକେ ପଛରେ ରଖୁଥିଲେ। ମୋତେ ଲାଗୁଥିଲା ଲେନ୍ଥ ଯଦି ଆଉ ଟିକେ ଆଗରେ ହେଇଥାନ୍ତା, ହୁଏତ ବଲ୍କୁ ତାଙ୍କୁ ସିମ୍ କରିବାକୁ ସୁଯୋଗ ଟିକେ ମିଳିଥାନ୍ତା। କିନ୍ତୁ ଯଦିଓ ସେ ପିଚ୍ ପୁରା ଏକଦମ ଫ୍ଲାଟ୍ ଥିଲା, ସେଠି ସିମିଂର କୌଣସି ସ୍କୋପ୍ ନଥିଲା। ପେସ୍ ଆଜି ତାରିଖରେ ବ୍ୟାଟ୍ସମ୍ୟାନକୁ ବେଶୀ ହଇରାଣ କରୁନି, କାରଣ ସେ ଯେଉଁ ଅପର କଟ୍ ଆଉ ୱିକେଟ୍ କିପର ଉପରେ ବାଉନ୍ସକୁ ୟୁଜ୍ କରି ଖେଳି ପାରୁଛନ୍ତି। ବର୍ତ୍ତମାନ ବେଶୀ ଯେଉଁଟା ବ୍ୟାଟ୍ସମ୍ୟାନକୁ ଅସୁବିଧା କରେ, ସେଇଟା ହେଉଛି ଭାରିଏସନ୍ସ। ଆପଣଙ୍କର ମିକ୍ସଅପ୍, ଆପଣଙ୍କର ନକଲ ବଲ୍, ଆପଣଙ୍କର ସ୍ଲୋ ବାଉନ୍ସର, କେତେ ଭାରିଏସନ୍ ସେ ବୋଲର ନିଜର ଆଣୁଛି ଆଉ କେତେ ଇଣ୍ଟେଲିଜେଣ୍ଟଲି ସେ ବଲ୍କୁ ସେ ୟୁଜ୍ କରୁଛି ମ୍ୟାଚ୍ର କଣ୍ଡିସନକୁ ଦେଖିକି। ସେଇ କ୍ଷେତ୍ରରେ ଯେମିତି ସୁରେଶ ଭାଇ କହୁଥିଲେ ବର୍ତ୍ତମାନ ଯେ ବୁମରା ଏକ ନମ୍ବର, ସେ ଜାଣିଛନ୍ତି ଯେ କୋଉଟାକୁ ସ୍ଲୋରେ ପକେଇବେ, କୋଉଟାକୁ ସେ ବାଉନ୍ସର କରିବେ, କୋଉଟା ୟର୍କର ରଖିବେ, କୋଉଟା ମାନେ
ସିଚୁଏସନ ଦେଖି, ଜାଗା ଦେଖିକିରି ସେ ମାନେ ବୋଲିଂ କରୁଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ୱାର୍ଲଡ ରାଙ୍କିଂରେ ଏକ ନମ୍ବରରେ ଅଛନ୍ତି ବୋଧେ ସେଇ
ସେଇଟା ବର୍ତ୍ତମାନ ମୁଖ୍ୟ ଜିନିଷ। ସେଇଟାକୁ ଯୋଉ ବୋଲର ଯେତେ ଅଧିକ କରିପାରିବ, ସେତେ ସେ ଅଧିକ ୱିକେଟ୍ ପାଇପାରିବ। ଆଉ ଆଜି ତାରିଖରେ ଖାଲି ପେସ୍ ବା ଖାଲି ସ୍ପିନ୍କୁ ନେଇକି ଆପଣ ୱିକେଟ୍ ପାଇପାରିବେ?
ନାଇଁ, ଭାରତ ଯଦି ବୋଲିଂ ଇତିହାସକୁ ଦେଖିବା ସାର୍, ତାହେଲେ ସ୍ପିନ୍ ବୋଲିଂର ସବୁବେଳେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଭାରତୀୟ ସ୍ପିନର ମାନେ ବହୁତ ତାଙ୍କର ରେକର୍ଡ ମଧ୍ୟ ରଖିଛନ୍ତି, ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଅଛି। ଆଜିର ଡେଟ୍ରେ ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ଅଛନ୍ତି, ସେ ଦୁଇ ଜଣ କ'ଣ ସଫିସିଏଣ୍ଟ ହେଇପାରିବେ କି ତାହେଲେ ଭାରତୀୟ ଟିମ୍ ପାଇଁ?
ସୁରେଶ ଭାଇ।
ମୁଁ କହିବି ମୁଁ କହିବି ନିଶ୍ଚିତ ଭାବରେ ଉଭୟ ସ୍ପିନରଙ୍କୁ ଆମେ ଦେଖନ୍ତୁ, ଆମେ ଗଲା ଗତ ବିଶ୍ୱକପରେ ଅଶ୍ୱିନୀ ଆମ ପାଖରେ ଥିଲେ, କିନ୍ତୁ ଏଇ ଗତ 2 ବର୍ଷ ଭିତରେ ଆମେ ଦେଖିଲୁଣି ଯେ ଆମେ କୁଲଦୀପ ଯାଦବଙ୍କୁ ପାଇଛୁ ଏବଂ ଚହଲଙ୍କ ମଧ୍ୟ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଉଛି।
ସୁରେଶ ବାବୁ, ସେଇଟା ସୁରେଶ ବାବୁ ପଚାରିବେ।
ଯେତିକି ମ୍ୟାଚ୍ ଆଗକୁ ଆଗକୁ ବଢ଼ୁଛି, ତାଙ୍କ ପାଖରେ ସେତିକି ଏକ୍ସପିରିଏନ୍ସର ହେଉଛି ଏବଂ ସେ ମଧ୍ୟ ସବୁଠୁ ଡିସାଇଡ଼ିଂ ଫ୍ୟାକ୍ଟର ହେଉଛନ୍ତି ଭାରତୀୟ ଦଳର ମିଡିଲ୍ ଅର୍ଡ଼ର। ଯଦି ୱିକେଟ୍ ବାହାରୁଛି, ତାହେଲେ କେବଳ ଚହଲଙ୍କ ପାଇଁ ସମ୍ଭବ ହେଇଛି ଏବଂ କୁଲଦୀପ ମଧ୍ୟ ସେଭଳି ସେଇ ସପୋର୍ଟ ତାଙ୍କ ଭୂମିକା ମଧ୍ୟ ରହୁଛି। ସେ ମଧ୍ୟ ନିର୍ଣ୍ଣାୟକ ଭୂମିକା ରହୁଛନ୍ତି। ଯଦିଓ ତାଙ୍କ ପ୍ରଦର୍ଶନରେ ସାମାନ୍ୟ ଟିକେ ଅସୁବିଧା ହେଲା ଭଳିଆ ଲାଗୁଛି, ଏବେ ଅନୁଭବ କରୁଛୁ, ୱିକେଟ୍ ପାଉନାହାନ୍ତି ଅଧିକ, କିନ୍ତୁ ତାଙ୍କ ବୋଲିଂ ମଧ୍ୟ ଆଗ ଭଳି ଠିକ୍ ଠାକ୍ ଅଛି ଏବଂ ମୁଁ କହିବି ଉଭୟ ସ୍ପିନର ଭାରତୀୟ ପାଇଁ ଆବଶ୍ୟକ ପଡ଼ିଛି।
ସେ ଦୁଇ ଜଣଙ୍କ ଯୋଡ଼ି ତାହେଲେ, ଦୁଇଟା ସ୍ପିନର ତାହେଲେ ଆମେ ଇଣ୍ଡିଆନ୍ ଟିମ୍ ପାଇଁ
ନିଶ୍ଚୟ କମ୍ବାଇନ୍ ପରସ୍ପରକୁ ହେଲ୍ପ କରୁଛନ୍ତି ଉଭୟ ବୋଲର। ମିଡିଲରେ ଯେତେବେଳେ ମିଡିଲରେ ବ୍ୟାଟିଂ ଆସୁଛି, ଇନିଂ ଖେଳୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୁଁ କହିବି ଉଭୟଙ୍କର ବୋଲିଂ ପରସ୍ପରକୁ ହେଲ୍ପ କରୁଛି। ଏବଂ ଯଦି ଏ ବିଶ୍ୱକପ୍ରେ କୌଣସି ଦଳ ଆଗକୁ ବଢ଼େ ଏବଂ ଦାବିଦାର ଭାବେ ଉଭା ହେବ, ତ ମୋର ବିଶ୍ୱାସ ଯେ ନିଶ୍ଚୟ କୌଣସି ରିଷ୍ଟ ସ୍ପିନର ରଖିଥିବା ଦଳ ହିଁ ନିଶ୍ଚୟ ଭାବରେ ବଡ଼ ଭୂମିକା ହେବ, ସେ ଆଡ଼ଭାଣ୍ଟେଜରେ ରହିବ ଅପୋଜିସନକୁ ଅସୁବିଧାରେ ପକାଇବାରେ।
ଆଜ୍ଞା ରୁଦ୍ର, ଯେତେବେଳେ ଭାରତୀୟ ଟିମ୍ର ଘୋଷଣା ହେଇଥିଲା ବିଶ୍ୱକପ୍ କ୍ରିକେଟ ପାଇଁ, ସେତେବେଳେ ଗୋଟେ ନାଁକୁ ନେଇକରି ହୁଏତ କିଛିଟା ଡିସ୍କସନ୍ ହେଇଥିଲା କିମ୍ବା ବିତର୍କ ବି ହେଇଥିଲା, ରିଷଭ ପନ୍ତ। ତାଙ୍କୁ ହୁଏତ ସାମିଲ କରାଗଲାନି ଯେ ବହୁତ ଲୋକ, ବହୁତ ସମୀକ୍ଷକ କହିଲେ କି ନାଇଁ, ଯେ ଡିଜର୍ଭ କଲେ, କିନ୍ତୁ ତାଙ୍କୁ ସାମିଲ କରାଗଲାନି ବୋଲି। ଆପଣ ଲାଗୁଛି ସେମିତି କିଛି?
ଦେଖନ୍ତୁ, ରିଷଭ ପନ୍ତ ଖେଳିଥିଲେ ଆଜ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଖେଳିଥାନ୍ତେ, ଯୋଉଥିରେ ବର୍ତ୍ତମାନ ଆମର ଇଣ୍ଡିଆରେ ଏମିତି ବି ତିନି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯେ ଧୋନି ଅଛନ୍ତି, ତାଙ୍କ ସହିତ ମାନେ ୱିକେଟ୍ କିପର ତାଙ୍କ ସହିତ ବର୍ତ୍ତମାନ କେହି ତୁଳନୀୟ ନୁହଁ।
ନାଇଁ।
ଖାସ କରି ରିଫ୍ଲେକ୍ସ, ତାଙ୍କର ଯୋଉ କଲେକ୍ସନ, ତାଙ୍କର ଯୋଉ ଗେମ୍ ପ୍ରେଜେନ୍ସ, ଗେମ୍ ସେନ୍ସ, ତା ସହିତ କେହି ବି ତୁଳନୀୟ ନୁହଁ।
ମାନେ ସେ ଖେଳିଥିଲେ, ରିଷଭ ପନ୍ତ ସାମିଲ ହେଇଥିଲେ ବି ତାଙ୍କୁ ହୁଏତ ପ୍ଲେଇଂ ଇଲେଭେନରେ ସାମିଲ ହେବା ମୁସ୍କିଲ ହେଇଥାନ୍ତା।
ସାମିଲ ଆଜ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନଥିଲା, କାରଣ ଧୋନି ଯେପର୍ଯ୍ୟନ୍ତ ୱିକେଟ୍ କିପିଂ କରୁଛନ୍ତି, ତାଙ୍କଠୁ ବେଟର ୱିକେଟ୍ କିପର ବର୍ତ୍ତମାନ କେହି ନାହାନ୍ତି। ମାନେ ଇଣ୍ଡିଆର ନାହିଁ, ୱାର୍ଲଡରେ ବି କେହି ନାହାନ୍ତି। ଖାସ କରି ତାଙ୍କ ରିଫ୍ଲେକ୍ସ, ଗେମ୍ ସେନ୍ସ, ଗେମ୍ର ପ୍ରେଜେନ୍ସ, ଟିମ୍କୁ ମେଣ୍ଟରିଂ କରିବା, ମୋଟିଭେଟ୍ କରିବା, ସିଏ ଅତୁଳନୀୟ। ତାପରେ କେଏଲ୍ ରାହୁଲ ଯଦି ଖେଳୁଛନ୍ତି, ସେ ବି ଜଣେ ୱିକେଟ୍ କିପର, କିନ୍ତୁ ସେ ଖେଳୁଛନ୍ତି 4 ନମ୍ବର ପୋଜିସନ ପାଇଁ ବେସିକାଲି ସେ ଖେଳୁଛନ୍ତି। ତେଣୁ ରିଷଭ ପନ୍ତ 4 ନମ୍ବରରେ ବ୍ୟାଟିଂ କରିବାର ବି ଚାନ୍ସେସ୍ କମ୍ ଥିଲା। ତାଙ୍କର ଟେକ୍ନିକାଲିଟି ଯାହା, ସେ 4 ନମ୍ବର ପାଇଁ ଯେଉଁ ରିକ୍ୱାରମେଣ୍ଟ ସେଥିରେ ନାହିଁ। ସିଏ ଆସିଲେ କାହା ପାଇଁ ବା ତାଙ୍କ ଜାଗାଟା କିଏ ନେଇ, ସେଇଟା ଆମେ ଆଲୋଚନା କରିବା କଥା। ତାଙ୍କ ଜାଗା ନେଇଛନ୍ତି ଦିନେଶ କାର୍ତ୍ତିକ। ମାନେ ଦିନେଶ କାର୍ତ୍ତିକଙ୍କୁ ଗୋଟେ ସରପ୍ରାଇଜ ଇନକ୍ଲୁଜନ ବୋଲି କୁହାଯାଉଥିଲା ୱାର୍ଲଡ କପ୍ରେ ପନ୍ତଙ୍କ ପାଇଁ।
World Cup ରେ, ଆଜ୍ଞା, ହଁ।
କିନ୍ତୁ ମନେ ରଖିବା କଥା ଯେ ଇଂଲଣ୍ଡର ଯେତିକି ବି ଟୁର୍ଣ୍ଣାମେଣ୍ଟ ବଡ଼ ଇଣ୍ଡିଆ ଜିତିଛି, ଖାସ କରିକି ଆମେ କହିବା ଆ ପୂର୍ବର ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଅନେକ ମ୍ୟାଚ୍ କୁହନ୍ତୁ ବା ଇଭେନ୍ ଆପଣଙ୍କ ନିଦାହାସ ଟ୍ରଫି କୁହନ୍ତୁ, ବାଂଲାଦେଶ ବିପକ୍ଷରେ ଯେଉଁ ଲାଷ୍ଟ ଓଭରରେ 12 ରନ୍ କଲେ, ଛକା ମାରି ଜିତିଲେ ଇଣ୍ଡିଆକୁ। ବଡ଼ ମ୍ୟାଚ୍ରେ, କ୍ରୁସିଆଲ ସମୟରେ, କ୍ରଞ୍ଚ ମ୍ୟାଚ୍ରେ ପ୍ରେସର ବିୟର କରିବାର କାପାସିଟି ବହୁତ ଅଧିକ। ମାନେ ଦିନେଶ କାର୍ତ୍ତିକଙ୍କର ଦିନେଶ କାର୍ତ୍ତିକ ଅଧିକ।
ମାନେ ରିଷଭ ପନ୍ତ ଅପେକ୍ଷା ଦିନେଶ କାର୍ତ୍ତିକ ସେଟା ଜିନିଷଟା ବେଶୀ ଅଛି।
ପନ୍ତ ଏକରେ ୟଙ୍ଗ ଅଛନ୍ତି, ଦୁଇରେ ସେ ସବୁ ବଲକୁ ସର୍ଟ ଖେଳିବାକୁ ଯାଉଛନ୍ତି, ଯୋଉଥିରେ ବର୍ତ୍ତମାନ ତାଙ୍କୁ ମିନିମାଇଜ କରିବାକୁ ପଡ଼ିବ। ଯଦି ସର୍ଟ ଖେଳିବାକୁ ଚାହୁଁଛନ୍ତି, ସର୍ଟ ଖେଳନ୍ତୁ, କିଛି ମନା ନାହିଁ, କିନ୍ତୁ ରିସ୍କ ପରସେଣ୍ଟେଜ କେତେ ସେ ସର୍ଟରେ ଆଉ ଲାଭ କ'ଣ ଖେଳିକି, ସେଇଟା ଆଗେ ଡିସାଇଡ୍ କରିବାକୁ ପଡ଼ିବ। ତାପରେ ସେ ବଡ଼
ଟିମ୍କୁ କୋଉଟା ରିକ୍ୱାରମେଣ୍ଟ, ଦଳକୁ କୋଉଟା ଦରକାର, ସେ ଜିନିଷ ଜାଣିବା ଦରକାର।
ସେ ତାଙ୍କୁ ଯୋଉ ଛୋଟ ଅଳ୍ପ କେତେଟା ସୁଯୋଗ ମିଳିଥିଲା ଖେଳିବା ପାଇଁ, ଯୋଉ ଅଳ୍ପ କେତେଟା, ସେଥିରେ ସେ ସେଞ୍ଚୁରୀ କଲେ, ପରଫର୍ମାନ୍ସ ଦେଲେ, କିନ୍ତୁ ଟିମ୍କୁ ତାଙ୍କର ଯେଉଁ ସମୟ ଦରକାର ଥିଲା, ସେତେବେଳେ ସେ ଆଉଟ୍ ହେଇଗଲେ। ତେଣୁ ସେଟା ଯେ ବୁଝିବାକୁ ପଡ଼ିବ ଯେ ୟଙ୍ଗ ଅଛନ୍ତି, ତାଙ୍କ ପାଖରେ ଆହୁରି ୱାର୍ଲଡ କପ୍ ଖେଳିବାର ସୁଯୋଗ ଅଛି।
ସୁଯୋଗ ବହୁତ ଅଛି।
2014, 24ରେ ଆରାମସେ ଖେଳିପାରିବେ।
ଆଉ ହୁଏତ ମାନେ ନେକ୍ସଟ ୱାର୍ଲଡ କପ୍ ବେଳକୁ ଦଳରେ ମହେନ୍ଦ୍ର ସିଂ ଧୋନି ନ ଥାଇପାରନ୍ତି, ଦିନେଶ କାର୍ତିକ ଥାଇ ନ ପାରନ୍ତି।
ଦଳରେ fit and fine ଥିଲେ।
ସେତେବେଳେ ରିଷଭ ପନ୍ତଙ୍କର ହିଁ ଟାଇମ୍ ରହିବ, ତାଙ୍କର ଟାଇମ୍ ଆରମ୍ଭ ହେବ, ଖେଳ ତାଙ୍କ ଜାରି ରଖିବା କଥା ସାର୍। ତଥାପି ଯେଉଁମାନେ ଏ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଖେଳି ସାରିଛନ୍ତି, ଭାରତୀୟ ଦଳର ମାନେ ଭେଟରାନ୍ ମାନେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ଅଲଗା ଯେଉଁମାନେ ବି ଖେଳି ସାରିଛନ୍ତି, ସେମାନଙ୍କର ଗାଇଡେନ୍ସ କିଛି କାମ ଦେଇଛି କି ତାହେଲେ? ମାନେ ଯଦି ଯେଉଁ ଯେଉଁ ହିସାବରେ ଗାଇଡ୍ କରିଛନ୍ତି, ତାପରେ କୋଚ୍ ଅଛନ୍ତି ନିଜେ ରବି ଶାସ୍ତ୍ରୀ, ତାଙ୍କର ମଧ୍ୟ କ୍ୱାଇଟ୍ ଅଭିଜ୍ଞତା ଅଛି ବିଶ୍ୱକପ୍ର, ସେଟା ମାନେ ଆରାମରେ ବହୁତ ଗୁଡ଼ାଏ ଭଲ ଭାବରେ ଗାଇଡ୍ କରିପାରୁଥିବେ କି? ସେମିତି ଲାଗୁଛି କିଛି ଗାଇଡେନ୍ସ କିମ୍ବା ଭାରତୀୟ ଦଳକୁ ସେଗୁଡ଼ା କିଛି ବେନିଫିଟ୍ ଦେଲା ଭଳିଆ କି ଟିପ୍ସ?
ଦେଖନ୍ତୁ, ସବୁବେଳେ ନିଶ୍ଚୟ ବରିଷ୍ଠ ଖେଳାଳିମାନଙ୍କର ଯେଉଁ ଅଭିଜ୍ଞତା କାମ ଦେଇଥାଏ, ଆମେ ସବୁଠୁ ତ ବଡ଼ ଫାଇଦା ଅଛି ଦଳ ଭିତରେ ଯେ ଧୋନି ଅଛନ୍ତି। ଯଦି ଦଳ ବାହାର କଥା କହିବେ, ଆମେ ସବୁବେଳେ ମଧ୍ୟ ବରିଷ୍ଠ ଖେଳାଳିମାନଙ୍କ ସାହାଯ୍ୟ ନେଉଛନ୍ତି। ଇଭେନ୍ ଦଳ ଭିତରେ ମଧ୍ୟ ଦଳର ଇଏ ସପୋର୍ଟ ଷ୍ଟାଫ୍ ଭିତରେ ମଧ୍ୟ ସଞ୍ଜୟ ବାଙ୍ଗର ଆମ ସାଙ୍ଗରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ରବି ଶାସ୍ତ୍ରୀ ମଧ୍ୟ ଭାରତୀୟ ଦଳର କୋଚ୍, ଯିଏ ଯାହାଙ୍କ ପାଖେ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଅଛି ଏବଂ ବହୁତ ଦିନ ଧରି ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ ଏବଂ ସେ ମଧ୍ୟ ସଫଳ ପ୍ରଶିକ୍ଷକ ଭାବେ ମଧ୍ୟ ଉଭା ହେଇଛନ୍ତି। ମୁଁ କହିବି, ସବୁବେଳେ ବରିଷ୍ଠ ଖେଳାଳିଙ୍କ ଯେତେବେଳେ ଭାରତ ଗୋଟେ କୌଣସି ଅସୁବିଧା ପରିସ୍ଥିତିରେ ପଡ଼ିଯାଏ, ସେତେବେଳେ ବରିଷ୍ଠ ଖେଳାଳିଙ୍କର ସହାୟତା ନେବାକୁ ପଡ଼ିଥାଏ ଏବଂ ସେ ତା ମଧ୍ୟ ଥାଏ। ସାହାଯ୍ୟ ସହଯୋଗ କରିବାଟା ବଡ଼ କଥା ନାହିଁ, ଅଭିଜ୍ଞତା ହିଁ ସବୁବେଳେ ଅଭିଜ୍ଞତା ବାଣ୍ଟିବାରୁ ହିଁ ପରବର୍ତ୍ତୀ ପିଢ଼ିର ଖେଳାଳିମାନେ ଉଭା ହେଇଥାନ୍ତି, ଅଭିଜ୍ଞତା ହାସଲ କରିଥାନ୍ତି।
ନାଇଁ, ଗତକାଲି ମାନେ କମେଣ୍ଟ୍ରି ବକ୍ସରେ ଲକ୍ଷ୍ମଣ ବି ଥିଲେ, ତେନ୍ଦୁଲକର ବି ଥିଲେ, ବୀରେନ୍ଦ୍ର ସେହବାଗ ବି ଥିଲେ। ସମସ୍ତେ ଖାଲି କମେଣ୍ଟ୍ରି ଦେବା ଅପେକ୍ଷା ରେଦର ସେମାନେ ହୁଏତ ତାଙ୍କୁ ଗାଇଡେନ୍ସ ବି କରିଥିବେ, ନିଶ୍ଚିତ ଭାବରେ ଟିପ୍ ବି ଦେଇଥିବେ କିଛି।
ଦେଖନ୍ତୁ, କମେଣ୍ଟ୍ରି ବକ୍ସରେ କହିବା ଏବଂ ପଡ଼ିଆରେ ଖେଳାଳିମାନଙ୍କୁ କହିବା ଭିତରେ ବହୁତ ଫରକ ଥାଏ।
ନାଇଁ, ସେଟା ମୁଁ କହୁଛି, କମେଣ୍ଟ୍ରି ଦଉଥିଲେ କିନ୍ତୁ ତା ବାହାରେ ବି ପର୍ସନାଲି କିଛି ଯାଇକି ଟିପ୍ ଦେଇଥିବେ କି ମାନେ ଆଶଙ୍କା?
ତେନ୍ଦୁଲକର ବ୍ୟକ୍ତିଗତ ଭାବେ ମଧ୍ୟ ଅଧିକାଂଶ ଖେଳାଳିଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଆବଶ୍ୟକତା ସମୟରେ ମଧ୍ୟ ତାଙ୍କଠୁ ପରାମର୍ଶ ନେଇଥାନ୍ତି। ମୁଁ କହିବି, ନିଶ୍ଚିତ ଭାବରେ ସେମାନେ ମାର୍ଗଦର୍ଶନରେ ଅଛନ୍ତି ଏବଂ ଧୋନି, ତେନ୍ଦୁଲକର ମଧ୍ୟ ପୂର୍ବ ମ୍ୟାଚ୍ ଦିନ କହିଥିଲେ ଯେ ଏମିତି ଆମେ ସାଉଥ ଆଫ୍ରିକା ମ୍ୟାଚ୍ ଖେଳିବା ପରେ ଆମେ ଏତେ ଆତ୍ମପ୍ରସନ୍ନ ହେଇଯିବା ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଖେଳିଛନ୍ତି, ସେ ସଫଳତାକୁ ଯାହା ସେଠୁ ଅଭିଜ୍ଞତା ମିଳିଛି, ତାକୁ ଯାହା ଅଭିଜ୍ଞତା ମିଳିଛି ତାକୁ କିଟ୍ରେ ରଖିଦେଉ ଏବଂ ତାକୁ ପୁଣି ନେକ୍ସଟ ମ୍ୟାଚ୍ରେ ଯାଇକରି ୟୁଜ୍ କରନ୍ତୁ। ଏଇଭଳି ଯେଉଁ ବଡ଼ ବଡ଼ ଲେଜେଣ୍ଡ ଯେତେବେଳେ କୌଣସି କଥା କୁହନ୍ତି, ସେ କଥାର କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ଏବଂ ସେଠୁ ଆତ୍ମବିଶ୍ୱାସ ପାଆନ୍ତି ପରବର୍ତ୍ତୀ ମ୍ୟାଚ୍ ପାଇଁ ଖେଳିବାକୁ ଯିବା ପୂର୍ବରୁ। ତ ନିଶ୍ଚିତ ଭାବେ ଭାରତୀୟ ଖେଳାଳିମାନେ ସେଭଳି
ପୂର୍ବତନ ଖେଳାଳିମାନଙ୍କର ଗାଇଡେନ୍ସ ମିଳିଲା ପରେ ହିଁ ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ଖେଳୁଛନ୍ତି ବର୍ତ୍ତମାନ କ୍ରିକେଟ, ସେମାନଙ୍କର ଖେଳରେ ଆହୁରି ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଯେଉଁମାନେ ଖେଳୁଛନ୍ତି କ୍ରିକେଟ, ସେମାନେ ପରବର୍ତ୍ତୀ ପିଢ଼ିକୁ କେମିତି ଗାଇଡେନ୍ସ ଦେବେ ଏବଂ କେମିତି ତାଙ୍କ ପାଇଁ ଗୋଟେ ଆଇଡ଼ିଆଲ ହେବେ, ସେ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ବିଶ୍ୱକପ୍ କ୍ରିକେଟରେ ଭାରତ କେତେ ଦୂର ଦାବିଦାର ଏବଂ ତାର ଦାବିଦାରୀ ଯେଉଁଟା ଅଛି ଭାରତର କେତେ ଯଥାର୍ଥ ଏବଂ କେତେ ସମର୍ଥ ହୋଇପାରିବ ଭାରତ ନିଜର ଦାବିଦାରୀକୁ ପ୍ରମାଣ କରିବା ପାଇଁ। 1983ରେ ସେମିତି ଭାରତ ଗୋଟେ ଅଣ୍ଡରଡଗ୍ ଭଳିଆ ଉଭା ହେଇଥିଲା, ଯଦିଓ ସେତେବେଳେ ୱେଷ୍ଟଇଣ୍ଡିଜ୍ କ୍ରମାଗତ ଭାବରେ ଦୁଇଥର ଜିତିଥିଲା ଏବଂ ତାକୁ ଫାଇନାଲରେ ହରାଇକରି କପିଲ ଦେବଙ୍କ ବାହିନୀ ଜୁନିୟର, ଅପେକ୍ଷାକୃତ ଜୁନିୟର ଟିମ୍ ବୋଲି ସେହି ସମୟର 1983 ମସିହାରେ ସେମାନେ ଗୋଟେ ମିରାକଲ୍ କରିଥିଲେ ଏବଂ ଗୋଟେ ଅଲଗା ଟାଇପ୍ର ଜିନିଷ ସେତେବେଳେ ଆରମ୍ଭ ହୋଇଥିଲା। ଭାରତୀୟ କ୍ରିକେଟ କୁହନ୍ତୁ ବା ବିଶ୍ୱ କ୍ରିକେଟ ଆରମ୍ଭ ହୋଇଥିଲା। ଭାରତ ଗୋଟେ ନୂଆ ଶକ୍ତି ଭାବରେ 1983 ନିଜକୁ ପ୍ରମାଣ କରିଥିଲା ପ୍ରଥମ ଥର ପାଇଁ। ତାପରେ ହୁଏତ ବହୁତ ସମୟ ବିତି ଯାଇଥିଲା। ଭାରତ ଯେତେବେଳେ ବହୁତ ଗୁଡ଼ାଏ ମ୍ୟାଚ୍ ଖେଳିଛି, ଗୁଡ଼ାଏ 2011 ତାପରେ ଜିତିଛି, ତା ପୂର୍ବରୁ 1987ରେ ରନର୍ସ ଅପ୍ ହେଇଛି, ତିନିଥର ସେମିଫାଇନାଲରୁ ଭାରତ କଟିଯାଇଛି। ଗୁଡ଼ାଏ ସୁଯୋଗ ଆସିଥିଲେ ମଧ୍ୟ ଭାରତ ହୁଏତ ଆଉ ପରବର୍ତ୍ତୀ ସମୟରେ ବିଶ୍ୱକପ୍ ଜିତି ପାରିନି। ଶେଷ ଥର ପାଇଁ ଜିତିଥିଲା 2011ରେ। ଆମେ ଆଶା କରିବା 2019 ବିଶ୍ୱକପ୍ରେ ଭାରତ ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ଆଗକୁ ଭାରତୀୟ କ୍ରିକେଟ ଆଉ ଗୋଟେ ସ୍ୱର୍ଣ୍ଣିମ ଯୁଗ ନିଶ୍ଚିତ ଭାବରେ ଅଧ୍ୟାୟ ଆରମ୍ଭ ହେବ। ସୁରେଶ ସାର୍, ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଯେଉଁମାନେ ପୂର୍ବ ସିନିୟର, ତାଙ୍କର ଗାଇଡେନ୍ସ ମିଳୁଛି ବର୍ତ୍ତମାନ ପିଲାମାନେ, ଖେଳାଳିମାନଙ୍କୁ। ଆମେ ଆଶା କରିବା କି 2019 ବିଶ୍ୱକପ୍ ପରେ ବର୍ତ୍ତମାନ ଯେଉଁମାନେ ସିନିୟର, ସେମାନେ ପରବର୍ତ୍ତୀ ପିଢ଼ିକୁ କେମିତି ମାନେ ଗାଇଡେନ୍ସ ଦେଇପାରିବେ ଏବଂ ପରବର୍ତ୍ତୀ ପିଢ଼ିର ପ୍ଲେୟାରମାନେ କେମିତି ଦଳରେ ସାମିଲ ହେଇପାରିବେ?
ନିଶ୍ଚିତ ଭାବରେ ଏଇ ଧାରା ତ ସବୁବେଳେ ରହିଛି ଭାରତୀୟ କ୍ରିକେଟ ପ୍ରତି। ଆମେ ସବୁଠୁ ତୃଣମୂଳ ସ୍ତରରୁ କଥା କହିଲେ ମଧ୍ୟ ଆମେ ସବୁବେଳେ ଯେଉଁ ଟ୍ରାନ୍ସଫର୍ ହୁଏ ଖେଳାଳିମାନଙ୍କର, ବିଭିନ୍ନ ସମୟରେ ବଡ଼ ଖେଳାଳିମାନେ ଆସନ୍ତି ଏବଂ ଅଭିଜ୍ଞ ଖେଳାଳିମାନେ ବାହାରି ଯାଆନ୍ତି ଟିମ୍ରୁ, ପୁଣି ଜୁନିୟର ଖେଳାଳିମାନେ ଆସନ୍ତି, ତାର ଭିତରେ ଗଢ଼ି ଆସିଥାନ୍ତି। ଯେମିତି କହୁଥିଲେ, ଏବେ କହୁଥିଲେ ଆପଣ ରିଷଭ ପନ୍ତଙ୍କ କଥା, ସେ ଭାରତୀୟ ଦଳର ଖେଳି ସାରିଲେଣି। ପୃଥ୍ୱୀ ଶ ମଧ୍ୟ ଆସିକି ଖେଳି ସାରିଲେଣି। ବାହାରେ ଥିଲେ ବି ଭାରତ ଦଳର ପ୍ରତିନିଧି ଟେଷ୍ଟ ମ୍ୟାଚ୍ କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଖେଳୁଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଆସନ୍ତି, ଫର୍ମାଟ୍ ବି ବଢ଼ିଗଲାଣି। ତ ସବୁବେଳେ ବରିଷ୍ଠ ଖେଳାଳିମାନଙ୍କର ଯେଉଁ ଯୋଗଦାନ ଥାଏ କଥା ଉଠିଛି, ମୁଁ କହିବି ଇଏ ମଧ୍ୟ ସେଭଳି ଏକ ଧାରାରେ ଚାଲିଛି। ଭାରତୀୟ ଖେଳାଳି, ଭାରତର ଯେଉଁ ଫର୍ମାଟ୍ ରହିଛି, ଘରୋଇ କ୍ରିକେଟର ଯେଉଁ ବ୍ୟବସ୍ଥା ଅଛି, ସେ ହିଁ ଆମକୁ ସଫିସିଏଣ୍ଟ ଖେଳାଳି ଯୋଗାଉଛି। ଆମର ବେଞ୍ଚ ଷ୍ଟ୍ରେଙ୍ଗଥ ମୋତେ ମୁଁ କହିବି IPL ମଧ୍ୟ, IPL ଆସିବା ପରେ ଗତ 10 ବର୍ଷ ଭିତରେ ଆଉ ଭାରତ ଖେଳ ବର୍ଷ ସାରା କ୍ରିକେଟର ଗୋଟେ ମାହୋଲ ରହୁଛି ଏବଂ ବର୍ଷ ସାରା କ୍ରିକେଟ ଖେଳିବାକୁ ଏବଂ ତା ମଧ୍ୟ ଭାରତୀୟ ଖେଳାଳିଙ୍କର ଗୋଟେ ଫିଟନେସ୍ ସ୍ତରକୁ ଆଉ ଗୋଟେ ନୂଆ ସ୍ତରକୁ ନେଇଯାଇଛି, ଯାହାକି ସବୁବେଳେ ମାନେ କୌଣସି ସମୟରେ କୁହନ୍ତୁ, ସେମାନେ ସବୁବେଳେ ବର୍ଷ ସାରା ଫିଟ୍ ରହିବାର ଯେଉଁ ଏଇଟା ଆଇପିଏଲ୍ ହିଁ ତାଙ୍କୁ ରଖିଛି ଏବଂ ସେମାନଙ୍କୁ ପ୍ରସ୍ତୁତ କରି ରଖିଛି ଯେ ଭାରତ।
IPL ତାହେଲେ ଗୋଟେ ବହୁତ ବଡ଼ factor।
ତ ମୁଁ କହିବି କୌଣସି ଏଥିରେ ଅସୁବିଧା ନାହିଁ ଯେ ସବୁବେଳେ ଯେଉଁ ଗୋଟେ ପିଢ଼ି ଚାଲି ଯାଇଥାନ୍ତି ଏବଂ ଆଉ ଗୋଟେ ପିଢ଼ିର ଯେଉଁ ଆଗମନ ହୁଏ, ସେ ସମୟରେ ବିଶେଷ ଆମକୁ ଭାରତ ପ୍ରଭାବିତ ହୁଏନି। ଯେମିତି ଆମେ ଅନେକ ସମୟରେ ଦେଖିଛେ, ଶ୍ରୀଲଙ୍କା ଦଳ ମଧ୍ୟ ଏଭଳି ଏବେ ସଂଘର୍ଷ କରୁଛି, ବରିଷ୍ଠ ଖେଳାଳିମାନଙ୍କ ଗଲା ପରେ ସେ ଦଳ ଆଉ ପୁଣି ପୂର୍ବ ଦଳ ଭଳିଆ ହେବା ନାହିଁ।
ଗୋଟେ ସମୟରେ ୱେଷ୍ଟଇଣ୍ଡିଜ ବି କରୁଥିଲା ଆଜ୍ଞା।
ଇଭିନିଂ ଗୋଟେ ସମୟରେ ଆମେ ଅଷ୍ଟ୍ରେଲିଆ ଦଳ ଆମେ ଦେଖିଥିଲୁ, ଆମେ ଯେତେବେଳେ ମଧ୍ୟ ତା ମଧ୍ୟ ପୁରା କନସିଷ୍ଟେନ୍ସି ରହିପାରିନଥିଲା, ପୁଣି ତାଙ୍କୁ ଲାଗିଥିଲା ଗୋଟେ ବର୍ଷ, ଦେଢ଼ ବର୍ଷ ଲାଗିଥିଲା ପୁଣି ଭଲ ଖେଳିବା ପାଇଁ। ତ ଏ ଧାରା ସବୁଠି ରହିଛି। ମୁଁ କହିବି ଭାରତ କ୍ରିକେଟରେ କିନ୍ତୁ ଟିକେ ଅଧିକ ଆମେ ଭଲ ଅଛୁ ଘରୋଇ କ୍ରିକେଟର ସୁବ୍ୟବସ୍ଥା ଦୃଷ୍ଟିକୋଣରୁ।
ଯେ ବ୍ୟବସ୍ଥା ଦେଖିଲେ ଲାଗୁନି ଭାରତୀୟ ଟିମ୍ରେ ସେମିତି କିଛି ଗ୍ୟାପ୍ ରହିଲା ଭଳିଆ, କାରଣ ଯେଭଳି ଭାବରେ ଆଇପିଏଲ୍ କୁହନ୍ତୁ କିମ୍ବା ପରବର୍ତ୍ତୀ ପିଢ଼ି ରେଡ଼ି ହେଇକି ଅଛନ୍ତି, ଯଦି ସାଙ୍ଗେ ସାଙ୍ଗେ ହେଲା ତାହେଲେ ଇମିଡ଼ିଏଟଲି ବ୍ୟାକଅପ୍ ହେବ। ତାପରେ ଭାରତୀୟ ସିଲେକ୍ଟରମାନଙ୍କୁ ଏଥିରେ କଡ଼ା ହେବନି କି ଆମେ କାହାକୁ ଟିମ୍ରେ ନେବୁ? ଯେମିତି ଗୁଡ଼ାଏ ବ୍ୟାଟ୍ସମ୍ୟାନ୍, ଗୁଡ଼ାଏ ବୋଲର, ଗୁଡ଼ାଏ ମାନେ ପ୍ରତିଭାଶାଳୀ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ କି ଭାରତୀୟ ଟିମ୍ରେ ସାମିଲ ହେବା ପାଇଁ ଲାଇନ୍ ଲାଗିକିରି ଅଛନ୍ତି। କିନ୍ତୁ ସାର୍, ସେଇ ଭିତରେ ଗୋଟେ ଜିନିଷ ସବୁବେଳେ ଭାରି ଦୁଃଖ ଲାଗେ ରୁଦ୍ରବାବୁ, ଓଡ଼ିଶାର ପ୍ଲେୟାର ବର୍ତ୍ତମାନ ଆମର ଭାରତୀୟ କ୍ରିକେଟ ଦଳରେ ସାମିଲ ହୋଇପାରୁନାହାନ୍ତି। ଯଦି ଆମେ ଦେଖିବା, ଦେବାଶିଷ ମହାନ୍ତି କେବଳ ଖେଳିଥିଲେ ବିଶ୍ୱକପ୍ ଏବଂ ତାପରେ ପରେ ହୁଏତ କୌଣସି ଓଡ଼ିଶାର ଖେଳାଳିମାନଙ୍କୁ ହୁଏତ ସେତିକି ସୁଯୋଗ ମିଳିପାରିନି। ପ୍ରଜ୍ଞାନ ଓଝା ପରେ ସେ ଜାଗା ପୁରାପୁରି ଖାଲି ପଡ଼ିଯାଇଛି। ପ୍ରଜ୍ଞାନ ଓଝା ଯଦି ଖେଳୁଥିଲେ, ସେ ହାଇଦ୍ରାବାଦ ତରଫରୁ ଖେଳୁଥିଲେ, ଯଦିଓ ଓଡ଼ିଆ। ଲାଗୁଛି କୌଣସି ଜାଗାରେ ଓଡ଼ିଆ ଖେଳାଳିଙ୍କ ପାଇଁ
20 ବର୍ଷ ହେଲା ଆମେ ଅପେକ୍ଷା କରିଛେ, 1999 ପରେ 20 ବର୍ଷ ହେଲା ଅପେକ୍ଷା କରିଛେ ୱାର୍ଲଡର, ମାନେ ୱାର୍ଲଡ କ୍ରିକେଟରେ ଓଡ଼ିଶାର ଗୋଟେ ଓଡ଼ିଆ ପିଲା କଟକ ଭୁବନେଶ୍ୱରରୁ କିମ୍ବା ରାଉରକେଲାରୁ ବ୍ରହ୍ମପୁରକୁ ଯାଇକି ଖେଳିବ ନ୍ୟାସନାଲ୍ ଲେବୁଲରେ। ସେଟା ହେଇପାରୁନି, କାରଣ ତାର ଅନେକ ସମସ୍ୟା ରହିଛି। ସିଏ ଗୋଟେ ଆମେ ବହୁତ ସମୟ ତାକୁ ଡିବେଟ୍ ବି ଚର୍ଚ୍ଚା ବି କରିଛେ। ତୃଣମୂଳ ସ୍ତରରେ କ୍ରିକେଟର ଆହୁରି ଆମର ପ୍ରସାର ଅଛି, ସିଟି ଭିତରେ କେବଳ ସୀମିତ ନ ରହୁ, ସିଟି ବାହାରକୁ ଯାଉ, କେବଳ କଟକ ଭୁବନେଶ୍ୱର କଲେ ହେବନି। ତାପରେ ଆଉ ଗୋଟେ ଜିନିଷ ହେଉଛି, କ୍ରିକେଟଟାକୁ ଆମେ ଯେତିକି ଦେଖିବାକୁ ଭଲ ପାଉଛେ, ସେ ଅନୁସାରେ ଆମ ପ୍ୟାରେଣ୍ଟସ୍ ମାନେ ଇନଭେଷ୍ଟ କରିବା ଦରକାର ପିଲା ପଛରେ। ମାନେ ଆପଣ ଆଶା କରିବେ ଯେ ପିଲା ଚାକିରି କରିବା ପାଇଁ କ୍ରିକେଟ ଖେଳିବ, ତାହେଲେ ଆପଣ ଭଲ କ୍ରିକେଟର ବାହାରି ପାରିବେନି। ଯଦି ଆପଣ ଆଶା କରିବେ ଯେ ପିଲା ପାଠ ଭଲ ପଢ଼ୁ, ତା ସହିତ ଖେଳୁ, ତାହେଲେ ବି ଆପଣ ଭଲ କ୍ରିକେଟର ପାଇପାରିବେନି। ଆପଣ ଗୋଟେ କ୍ରିକେଟର କ୍ରିଏଟ୍ କରିବାକୁ ହେଲେ ଆପଣ ଗୋଟେ କ୍ରିକେଟରର ପ୍ୟାରେଣ୍ଟସ୍ ହେବାକୁ ପଡ଼ିବ। ମାନେ ଆପଣଙ୍କୁ ଆଶା କରିବାକୁ ପଡ଼ିବ ଯେ ପିଲାଟା ମୋର କ୍ରିକେଟ ଖେଳୁ ଆଉ ଅନ୍ୟ ଦ୍ୱାରା ଡିଷ୍ଟର୍ବ ନ ହଉ, ତାକୁ ଆପଣ ଖେଳିବାକୁ ଲିବର୍ଟି ଦେବେ, ତା ପାଇଁ ଆପଣ ସପୋର୍ଟ ଯୋଗାଡ଼ କରିବେ, ତାହେଲେ ଗୋଟେ ପିଲାଟା ଗ୍ରୋ କରିପାରିବ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଆମର ଚିନ୍ତା କରୁଛନ୍ତି ଯେ ପିଲାଟା ଚାକିରି କରିବା ପାଇଁ ଗୋଟେ ଅଳ୍ପ କିଛି ଖେଳିଦଉ।
ମାନେ ପ୍ରାୟୋରିଟି କ୍ରିକେଟକୁ ଦିଆଯାଉନି ଓଡ଼ିଶାରେ।
କ୍ରିକେଟଟାକୁ କ୍ରିକେଟ ଭଳିଆ ଦେଖିବାକୁ ପଡ଼ିବ ଆପଣଙ୍କୁ। ଆଜ କ୍ରିକେଟର ହେବାକୁ ହେଲେ ଆପଣଙ୍କୁ ସେଟା ଅଲଗା ପ୍ରଫେସନ୍ ଅଲ୍ ଟୁଗେଦର, ଅଲଗା ଏନଭାୟରମେଣ୍ଟ, ଅଲଗା ଇକୋସିଷ୍ଟମ। ସେଠି ଆପଣ କହିବେ ଯେ ପିଲା ପାଠ ପଢ଼ୁ ଆଉ ତା ସହିତ କ୍ରିକେଟ ଖେଳୁ, ହେଇପାରିବନି। ଆପଣ କହିବେ ଅଳ୍ପ କିଛି ଖେଳି ଦେଇକି ଚାକିରିଟେ କରିଦେବୁ, ତାପରେ ଯାହା ହେଲା ହେଲା, ସେମିତି ବି ଆପଣ କ୍ରିକେଟର କ୍ରିଏଟ୍ କରିପାରିବେନି।
ସେଇ କଥା ଯାହା ମୁଁ କହିଲେ ରୁଦ୍ର, ମୁଁ ସେଥିରେ ଏକମତ ଯେ ପିତାମାତା ହିଁ ସବୁଠୁ ବଡ଼ ଭୂମିକା ନେଇଥାନ୍ତି।
ପୁରା ଇକୋସିଷ୍ଟମ ଗୋଟେ ଇଏ।
ଯେ ପ୍ରଥମ ଯେଉଁ କୁହନ୍ତି ପିତାମାତା ହିଁ ବଡ଼ ଗୁରୁ, ପ୍ରଥମ ଗୁରୁ। ତ ସେମାନେ ହିଁ ନିଷ୍ପତ୍ତି ନେବା ଦରକାର ଯେ ପ୍ରଥମେ ଯଦି ଆମେ ଓଡ଼ିଶା ଖେଳି ପାରୁନାହାନ୍ତି ବୋଲି ମନ ଦୁଃଖ ହେଉଛି, ସେଥିପାଇଁ ଆମେ ନିଜେ ହିଁ ଦାୟୀ ସମସ୍ତେ ଯେ ଆମେ ଆମ ପିଲାମାନଙ୍କୁ ସେଇ ସପୋର୍ଟ ଦେଉନୁ ଯେ ଖେଳକୁ ଗୋଟେ କ୍ୟାରିୟର କରିହେବ, ଫୁଲ୍ ଫ୍ଲେଜ୍ କ୍ୟାରିୟରଟେ କରିହେବ। ଏଇ କଥା ଆମ ମନ ବିଶ୍ୱାସ ଭିତରେ ନାହିଁ, ଆମ ପିଲାଙ୍କ ମନ ଭିତରେ ଆସିବାର ସମ୍ଭାବନା ହିଁ ବହୁତ କମ୍।
ବହୁତ କମ୍।
ସାର୍, ଆଉ ଗୋଟେ ବି କଥା ବହୁତ ଜାଗାରେ ପ୍ରାୟ ହୁଏ, ଆଲୋଚନା ହୁଏ କି ଯେତେବେଳେ ବି ଆମେ କ୍ରିକେଟର ଆମର ଯେଉଁମାନେ ବି ଅଛନ୍ତି ଖେଳୁଛନ୍ତି, ସେମାନଙ୍କର ପରଫର୍ମାନ୍ସ ହେଲା କିମ୍ବା ସେମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତାକୁ ନେଇକରି ଆମେ ସାମ୍ବାଦିକ ମହଲରେ ମାନେ କିମ୍ବା ତର୍ଜମା କରାଯାଏନି, ସମୀକ୍ଷା ହୁଏନି କିମ୍ବା ତାକୁ ନେଇକରି କୌଣସି ତର୍କ ବିତର୍କ ହୁଏନି। ସୋ that କି ସେଇଟା ଗୋଟେ କ୍ରିକେଟ ଖେଳିଲେ ସେ ଟାଇମ୍ରେ ସେଟା ଆଲୋଚନା ହେଲା, ତାପରେ ସେଟା ପୁଣି ଥଣ୍ଡା ବାକ୍ସକୁ ଚାଲିଯାଏ। ଆମେ ଗୋଟେ ରେଗୁଲାର ତାକୁ ଗୋଟେ ତର୍ଜମା ହେବା କଥା ବୋଲି ଗୋଟେ ଆମେ ସେ ଜାଗାରେ କିଛି ଲେକ୍ କରୁଛୁ ସାର୍ ତାହେଲେ? ମାନେ ଇଭିନ୍ ଗଣମାଧ୍ୟମର ଭୂମିକା ହିସାବରେ କହୁଛୁ ସାର୍, ଆପଣଙ୍କୁ ପଚାରୁଛି, ମାନେ ଯଦି ଗଣମାଧ୍ୟମର ଭୂମିକା କୁହନ୍ତୁ କିମ୍ବା କ୍ରିଟିକ୍ସମାନଙ୍କର ଭୂମିକା କୁହନ୍ତୁ, ଯଦି ଯେଉଁ ପରଫର୍ମର ମାନେ ଆମେ ଖେଳୁଛନ୍ତି ଓଡ଼ିଶାର, ତାଙ୍କୁ ନେଇକରି ଆମେ ତର୍ଜମା କରୁନୁ, ତାଙ୍କୁ ନେଇକରି ଆମେ ହୁଏତ କୌଣସି ହିସାବରେ କେମିତି ଡେଭଲପମେଣ୍ଟ ହେଇପାରିବ, ଯେତିକି ଆବଶ୍ୟକତା ଅନୁସାରେ ଆମେ ହୁଏତ ଆଲୋଚନା କରିପାରୁନୁ, ତାର ବି କିଛି ରହୁଛି କି ଭୂମିକା ତାହେଲେ?
ଦେଖନ୍ତୁ, ଭୂମିକା ତ ପ୍ରଥମେ କହିଲେ ଯେ ଆମେ କହୁଥିଲେ ଯେ ପରିବାର ଲୋକ ପ୍ରଥମେ ଦାୟୀ, ପରବର୍ତ୍ତୀ ସମୟରେ ଖେଳାଳିମାନେ ମଧ୍ୟ ନିଜକୁ ଆହୁରି ସେଭଳି ପେଶାଦାର ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବାର ଯେଉଁ ଆହୁରି ମଧ୍ୟ ଅଭାବ ରହୁଛନ୍ତି। ସେମାନେ କେବଳ ଦେଖନ୍ତୁ, ଆମେ କେବଳ ଘରୋଇ କ୍ରିକେଟରେ ଦେଖିଲେ ରଣଜୀ ଟ୍ରଫି କଥା, କିନ୍ତୁ ଆମର ଆଉଠି ଡିଷ୍ଟ୍ରିକ୍ଟ ଲେଭେଲର ପ୍ରତି ଏଜ୍ ଗ୍ରୁପ୍ର ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଠିକ୍ସେ ହେଉନି। ବିଶେଷ କରି ଗତ 3-4 ବର୍ଷ ଧରି ଓସିଏର ବ୍ୟବସ୍ଥା, ବିସିସିଆଇର ଯେଉଁ ଲୋଧା ସୁପାରିଶର ବ୍ୟବସ୍ଥା ଭିତରେ ଆମେ ଘରୋଇ କ୍ରିକେଟରେ ମଧ୍ୟ ଠିକ୍ସେ ଆମ ଓଡ଼ିଶାରେ ବିଶେଷ କରି ହେଇପାରେନି।
ହେଇପାରୁନି।
ତ ସେଭଳିଆ କ୍ଷେତ୍ରରେ ଆମେ କହିପାରିବାନି ଯେ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇପାରିବାନି, କିନ୍ତୁ ଯେଉଁମାନେ ରଣଜୀ ଟ୍ରଫି ଖେଳୁଛନ୍ତି, ମୁଁ ଦେଖୁଛି ସେମାନେ ସେଇ ସିଜନ୍ ବାଦ ଅଫ୍ ସିଜନ୍ରେ ନିଜକୁ ଆଉ କ୍ରିକେଟ ସହ ଯୋଡ଼ି ହେଇକି ରଖିଲା ଭଳିଆ କାହିଁ ଆକ୍ଟିଭିଟିସ୍ ରହୁନାହିଁ ଏବଂ ନିଜକୁ ଅନ୍ୟ କୌଣସି ଇଏରେ ବ୍ୟବସ୍ଥା, ଭାରତରେ ଅନ୍ୟ ଯେଉଁଠି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ବ୍ୟକ୍ତିଗତ ଭାବେ ପ୍ରୟାସ କରିବାର ହେଉଛି କି ଅନ୍ୟ ଲିଗ୍ରେ ଯାଇ ଖେଳିବାର କଲିକତାରେ ଲିଗ୍ ଅଛି, କିମ୍ବା ଆମେ ଆହୁରି ମଧ୍ୟ ସୁବିଧା ପାଇବା, ଆମେ ଇଂଲଣ୍ଡରେ ଯାଇକି ମଧ୍ୟ କାଉଣ୍ଟି ଲିଗ୍ର ବିଭିନ୍ନ ପର୍ଯ୍ୟାୟରେ ଖେଳିପାରିବା।
ଆକ୍ଟିଭିଟିଜ୍ ବି କିଛି ହଉନି।
ଯେଉଁ ମାଇନର ଲିଗ୍ରେ ସେଠି ମଧ୍ୟ ଅଛି, ସେଠି ତା ମଧ୍ୟ ଖେଳିକି ଆମେ ନିଜକୁ ପୁରା ବର୍ଷ ସାରା କ୍ରିକେଟ ସହ ଜଡ଼ିତ ରଖିବାର ଯେଉଁ ଅଛି, ତା ପାଇଁ ମଧ୍ୟ ଆମେ ଉତ୍ସାହ ନାହିଁ, ଆମେ କୌଣସି ଉଦ୍ୟମ ରୁହେ ନାହିଁ।
ସାର୍, ପ୍ରୋତ୍ସାହନର ଅଭାବ ରହୁଛି କି ତାହେଲେ, ରୁଦ୍ର?
ଆମେ ଆମ ଯାହା କହିଲେ ଚାକିରିଟାରେ ଆମେ ମଧ୍ୟ ଚାକିରି ପାଇଁ ସୀମିତ।
ସୀମିତ।
ଚାକିରିଟେ ମିଳିଗଲା ପରେ ବାସ୍, ଆଉ 3 ମାସ ସେ ରଣଜୀ ଟ୍ରଫିରେ ଯଦି ପାଇଲେ ପାଇଲେ, ବାସ୍, ନ ପାଇଲେ
ନାଇଁ, ହୁଏତ ସେଟା କହୁଛି, ମାନେ ମାଇଣ୍ଡସେଟ୍ ତ ଗୋଟେ କଥା ଯୋଉଟା କହିଲେ, ବାପା ମା ମାନଙ୍କର ମାଇଣ୍ଡସେଟ୍ ହେଲା କିମ୍ବା ଖେଳାଳିମାନଙ୍କର ନିଜର ମାଇଣ୍ଡସେଟ୍ ହେଲା, ତା ବାହାରେ ବି ସରକାରୀ ସ୍ତରରେ କିଛି ପ୍ରୋତ୍ସାହନର ଅଭାବ ରହୁଛି କି ଯେତିକି ମିଳିବା କଥା ଯୋଉଟା କହିଲେ ଆକର୍ଡିଂଲି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟୋଜନ
ସରକାରୀ ସ୍ତରରୁ ଯେତିକି ପ୍ରୋତ୍ସାହନ ମିଳିବ, ମତେ କାହିଁ ଲାଗୁନି କ୍ରିକେଟରଟେ ବାହାରି ପାରିବ। ସରକାରୀ ସ୍ତରରୁ କ୍ରିକେଟର ବାହାରିଥିବ କେହି, ମତେ ମାନେ ମୁଁ କନଭିନ୍ସ ନୁହଁ।
ସରକାରୀ ସ୍ତରରେ କିଛି ବ୍ୟବସ୍ଥା ନାହିଁ।
ବାହାରି ପାରିବନି, କ୍ରିକେଟର ବାହାରି ପାରିବନି, କାରଣ
କ୍ରିକେଟ ତାର ନିଜସ୍ୱ ସରକାର ଅଛି, ତେଣୁ ସେ ସରକାରଙ୍କ ପରିସରଭୁକ୍ତ ରହିବାକୁ ପ୍ରସ୍ତୁତ ନୁହନ୍ତି କି କ୍ରିକେଟ ମଧ୍ୟ।
କିନ୍ତୁ ସ୍ପନ୍ସରସିପ ମାଧ୍ୟମରେ କରିହେବ। ଆପଣ ଦେଖନ୍ତୁ, ବମ୍ବେ, ଦିଲ୍ଲୀରେ ସବୁ ଏକାଧିକ କ୍ରିକେଟ ଏକାଡେମୀ ଅଛି। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଭଲ କ୍ରିକେଟ ଏକାଡେମୀ
ଧୋନି ଗୋଟେ ତାଙ୍କର ଏକାଡେମୀ
ଭାବରେ ମୁଁ କହିବି, ଯଦି ଖେଳାଳି
ଆରମ୍ଭ ହୋଇଯିବ ଆଜ୍ଞା।
ପରିବାର ଖେଳାଳି ବାଦ ମଧ୍ୟ ଯେଉଁ କଥା ଆମେ ପଢ଼ିଲେ ଯେ ଯେଉଁ ଏକାଡେମୀର କଥା କି ଆଉ ବ୍ୟବସ୍ଥା କଥା, ସେଠି ନିଶ୍ଚିତ ଖେଳ ପ୍ରଶାସକମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଏକାଡେମୀ କରିବା କି ଖେଳାଳିମାନଙ୍କୁ ସେଭଳି ଏକ ପ୍ଲାଟଫର୍ମ ଯୋଗାଇବା।
ତାପରେ ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ ଏକାଡେମୀ ମଧ୍ୟ ସାର୍ ଓଡ଼ିଶାରେ ନାହିଁ, ଯୋଉଟା ଆମେ କ୍ରିକେଟ ମାନେ ଖାସ କରି ଯଦି କ୍ରିକେଟ କଥା ଦେଖିବା, ଗୋଟେ ସେଭଳିଆ ଗୋଟେ ଏକାଡେମୀର ଦରକାର ଅଛି, ଯୋଉଟାକି ଯେଉଁମାନେ ବାଙ୍ଗାଲୋର ଅଛି, ବମ୍ବେରେ ଅଛି, ଯୋଉଟା ଆମେ ଅଲଗା ଅଲଗା ଜାଗା ମାନଙ୍କରେ ପାଇପାରିବା, ସେଭଳିଆ ଗୋଟେ ୱାର୍ଲଡ କ୍ଲାସ୍ ଏକାଡେମୀଟେ ଦରକାର ଆମକୁ ପଡୁଛି।
ସେଭଳି କ୍ରିକେଟ ପ୍ରଶାସକମାନଙ୍କର ହିଁ ଭୂମିକା ରହିଛି ସେ ପ୍ରାୟୋଜକ ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକରି କ୍ରିକେଟ ପାଇଁ ମୁଁ ତ ଭାବୁନି ପ୍ରାୟୋଜକର କିଛି ଅଭାବ ରହିବ, କିନ୍ତୁ ପ୍ରଶାସକମାନେ ଆଉ ଟିକେ ଯଦି ସକ୍ରିୟ ଭୂମିକା କରନ୍ତେ, ପୁରା ପେଶାଦାର ଢଙ୍ଗରେ ଆରମ୍ଭ କରନ୍ତେ, ମୁଁ କହିବି ତା ମଧ୍ୟ ହେଇପାରନ୍ତା। ଆମେ ପୁରା ବର୍ଷ ସାରା କ୍ରିକେଟ ଖେଳିପାରନ୍ତୁ, ଆମ ଅଧିକ ଅଧିକ ଖେଳାଳି ଭାରତ ଦଳକୁ ଦେଇପାରନ୍ତୁ।
ଆଜ୍ଞା, ଠିକ୍ ଅଛି। ମାନେ ଓଡ଼ିଶାରେ କେମିତି ପ୍ରୋତ୍ସାହନ ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା, ଶେଷ ପ୍ରତିକ୍ରିୟା ଦେବେ। ପୁଣି ଆଉଥରେ ଫେରିବା ସେଇ ବିଶ୍ୱକପ୍ କ୍ରିକେଟକୁ। ଭାରତ ବର୍ତ୍ତମାନ ଯେତିକି ତାର ପରଫର୍ମାନ୍ସ ଦେଖାଇ ସାରିଛି, ସେତିକି ସଫିସିଏଣ୍ଟ ବୋଲି ଆପଣ ମନେ କରୁଛନ୍ତି, ମାନେ ସେଇ ଲେଭେଲ୍ ଅଫ୍ ପରଫର୍ମାନ୍ସଟା ବୋଲି ଭାବୁଛନ୍ତି, ନା ପରବର୍ତ୍ତୀ ମ୍ୟାଚ୍ରେ ଆଉ କିଛି ଡେଭଲପମେଣ୍ଟ କରିବାର ଆବଶ୍ୟକତା ବୋଲି ରହିଛି? ସୁରେଶ ସାର୍, ଶେଷ ପ୍ରତିକ୍ରିୟା ଆପଣ।
ଦେଖନ୍ତୁ, 9ଟା ମ୍ୟାଚ୍ରୁ ଆମେ ମାତ୍ର ଦୁଇଟା ଖେଳିଛୁ।
ଦୁଇଟା ଖେଳା ହେଇଛି।
ଆମେ ସଫିସିଏଣ୍ଟ କହିପାରିବାନି କିଛି ବି, ଆମେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ହେଇନି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ାକରେ ନିଶ୍ଚୟ ସେଭଳି ଭାରତ ଦଳ ଯେଭଳି ଭାବରେ ଖେଳିଛି ସେଭଳି ଖେଳନ୍ତୁ। ଭାରତ ଦଳ ମାନେ ଭାରତୀୟ ଭାବରେ ନିଶ୍ଚୟ ଉଭୟଙ୍କୁ, କୋହଲି ବାହିନୀକୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ମଧ୍ୟ ସେଭଳି ଖେଳନ୍ତୁ ଏବଂ ଆମ କ୍ରିକେଟ ପ୍ରଶଂସକମାନେ ମଧ୍ୟ ସେମିତି ଖୁସି କରୁଥାନ୍ତୁ ଏବଂ ବିଶ୍ୱକପ୍କୁ ମଧ୍ୟ ପୁଣି ଆଉଥରେ ଯେତିକି ଆଣନ୍ତୁ 8 ବର୍ଷ ପରେ, ଆମେ ସେଇ ଆଶା ମଧ୍ୟ ରଖୁଛୁ।
ଆଜ୍ଞା, ରୁଦ୍ର, ଆମର ଲୋକଙ୍କର ମାନେ ଭଲ ପାଇବା ଅଛି, ଲୋକଙ୍କର ସମର୍ଥନ ରହିଛି, ଲୋକଙ୍କର ସପୋର୍ଟ ରହିଛି। କ୍ରିକେଟ ପ୍ରେମୀ କ୍ରିକେଟକୁ ଆପଣ ମାନେ ଗୋଟେ ଧର୍ମ ବୋଲି ମନେ କରନ୍ତି, ଗୋଟେ ଇଣ୍ଡିଆରେ କ୍ରିକେଟରମାନଙ୍କୁ ଭଗବାନ ବୋଲି ମନେ କରନ୍ତି, ଆପଣ ସେଟା ଜାଣିଥିବେ ଭଲ ଭାବରେ। ଖାଲି ଗୋଟେ ଜିନିଷ ଆମେ ଯେତେବେଳେ କହୁଛୁ, ସାର୍ ବି କହିଲେ ଆଗାମୀ ଆହୁରି 7ଟି ମ୍ୟାଚ୍ ଖେଳିବାର ଅଛି, ବହୁତ ଗୁଡ଼ାଏ ମ୍ୟାଚ୍ ଜିତିବାର ଅଛି, ଆଉ ଅନ୍ୟ ଦଳମାନେ ମଧ୍ୟ ଆକର୍ଡିଂଲି ସେଭଳିଆ ପରଫର୍ମାନ୍ସ ଦେବେ। ସେଇ ଟାଇମ୍ରେ ଆମର ଯେଉଁ ମାନେ ରନ୍ ରେଟ୍ ହେଲା କିମ୍ବା ଏଭରେଜ ହେଲା, ସେଟା କେତେ ଦୂର ମ୍ୟାଟର କରିବ ସାର୍? ତାହେଲେ ତାକୁ କେମିତି ଡେଭଲପ କରାଯାଇପାରିବ?
ଏବେ ରନ୍ ରେଟ୍ ମ୍ୟାଟର କରୁନି। ମୋର ଖାଲି ଯୋଡ଼େ କନସର୍ନ। ଗୋଟେ ହେଉଛି ଯଦି ଇଣ୍ଡିଆର ଯେଉଁ କ୍ରୁସିଆଲ ମ୍ୟାଚେସ୍ ଅଛି, ଯେଉଁଠି ଆମେ ଭାବୁଛେ ଯେ ଆଫଗାନିସ୍ତାନ ଇଣ୍ଡିଆ, ଯେଉଁଠି ଇଣ୍ଡିଆ ଜିତି ପାରିବ ସହଜରେ ବା ଜିତିବାର ପ୍ରୋବାବିଲିଟି ଅଧିକ, ସେ ଜାଗାରେ ବର୍ଷା ହେଲେ ଇଣ୍ଡିଆ ପାଇଁ ଅସୁବିଧା ହେବ, ପଏଣ୍ଟ ସ୍ପ୍ଲିଟ୍ ହେବ। ସେକେଣ୍ଡ କଥା ହେଉଛି, ଯଦି ଆଉ ଗୋଟେ କ୍ୱେଶ୍ଚିନ୍, ବଡ଼ କ୍ୱେଶ୍ଚିନ୍ ଆନ୍ସର ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଟିମ୍ ଦେଇନି ବା ଏପର୍ଯ୍ୟନ୍ତ ତାକୁ ସେ ପରୀକ୍ଷା ଦେବାକୁ ମିଳିନି, ସେଇଟା ହେଉଛି ଯଦି ଗୋଟେ ବଡ଼ ଟିମ୍ ଲାଇକ୍ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କଲା, 360 କଲା, ଇଣ୍ଡିଆର ରେସ୍ପନ୍ସ କ'ଣ ହେବ? ଏଇ କ୍ୱେଶ୍ଚିନ୍ ଆନ୍ସର ଉପରେ ଡିପେଣ୍ଡ କରୁଛି ଇଣ୍ଡିଆର ପ୍ରିପାରେସନ୍ କେତେ, ଆନ୍ସର ଜଣାପଡ଼ିବ।
ଆଜ୍ଞା, ମାନେ ବୋଲର ମାନେ କେତେ ଇଫେକ୍ଟିଭଲି ତାକୁ ନେଇକରି ଚେଜ୍ ତାକୁ କେତେ ରନ୍ କମି ରଖିପାରିବେ ଏବଂ ଇଣ୍ଡିଆନ ବ୍ୟାଟ୍ସମ୍ୟାନ କେତେ ଚେଜ୍ କରିପାରିବେ।
360 ଯଦି ପ୍ରଥମେ
ସାଉଥ ଆଫ୍ରିକା ମ୍ୟାଚ୍ରେ ଆମେ ଅଳ୍ପ ସ୍କୋର ପାଇଥିଲେ, ତଥାପି ମଧ୍ୟ ଆମକୁ ଏତେ
କଷ୍ଟ କରିବାକୁ ପଡ଼ିଲା, ଲାଷ୍ଟ ପର୍ଯ୍ୟନ୍ତ କରିବାକୁ ପଡ଼ିଲା। 360 ବଡ଼ ଟିମ୍ କରୁଛି, ଆମର ରେସ୍ପନ୍ସ କେମିତି ହେବ?
ମାନେ ଯେତେବେଳେ ଆମେ ସେମିତି 350 ଖଣ୍ଡେ ସ୍କୋର ହେଇଗଲା, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ ତାକୁ କେତେ ବଢ଼ିଆ ଚେଜ୍ କରିପାରିବେ, ସେଟା ଗୋଟେ ମ୍ୟାଟର ଗୋଟେ।
କେମିତି respond କରୁଛନ୍ତି
ଠିକ୍ ଅଛି, ଦେଖିବା ଆମେ ନିଶ୍ଚିତ ଭାବରେ। ବର୍ତ୍ତମାନ ବିଶ୍ୱକପ୍ର ଯଦି ଆଦ୍ୟ ଭାଗରେ ଆମେ ଅଛୁ, ଆଗାମୀ ସମୟରେ ଆହୁରି ଗୁଡ଼ାଏ ମ୍ୟାଚ୍ ଖେଳିବାର ଅଛି। ତଥାପି ଏପର୍ଯ୍ୟନ୍ତ ଯାହା ଭାରତର ପରଫର୍ମାନ୍ସ ରହିଛି, ଯାହା ପ୍ରଦର୍ଶନ ରହିଛି, ଭାରତକୁ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ଦାବିଦାର ବୋଲି ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଯାହା ଆମର କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଏବଂ ରୁଦ୍ରପ୍ରସନ୍ନ ରଥ କହୁଥିଲେ ଯେ ଆଗାମୀ ସମୟରେ ଭାରତ ତା ଷ୍ଟ୍ରାଟେଜିରେ କିଛିଟା ନିଶ୍ଚିତ ଭାବରେ ଚେଞ୍ଜ କରିବା କଥା ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକୁ କୌଣସି ମ୍ୟାଚ୍କୁ ହାଲକା ଭାବେ ନେବା କଥା ନୁହଁ। ନିଶ୍ଚିତ ଭାବରେ ସେଗୁଡ଼ିକୁ ପ୍ରତ୍ୟେକ ମ୍ୟାଚ୍କୁ ଗୁରୁତ୍ୱ ସହ ଖେଳିବା କଥା ଏବଂ ପ୍ରତ୍ୟେକ ମ୍ୟାଚ୍ରେ ଗୋଟେ ଗୋଟେ ଅଲଗା ଅଲଗା ଷ୍ଟାଇଲ୍, ଅଲଗା ଅଲଗା ଷ୍ଟ୍ରାଟେଜି ନେଇକି ପଡ଼ିଆକୁ ଓହ୍ଲାଇବା କଥା। ଯଦି ଏହା ହେଇପାରିବ, ତାହେଲେ ଭାରତ ଯେଉଁ ଦାବିଦାର ବୋଲି ଆମେ କହିପାରୁଛୁ, ଭାରତ ଚମ୍ପିଆନ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁରେଶ ସାର୍ ଏବଂ ରୁଦ୍ରପ୍ରସନ୍ନ ସାର୍, ଆପଣ ଆସିଲେ, ଆଲୋଚନା କଲେ। ଏବଂ ବର୍ତ୍ତମାନ ପାଇଁ ଆମେ ଭ୍ୟୁଜ୍ ଟିଲ୍ ନୁନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।